ଏବେ ଆସନ୍ତୁ ଶୁଣିବା ନଈକୁ ନେଇ ଆଲୋଚନା, ଏକ ନଈର କାହାଣୀ। ମୋ ପ୍ରିୟ ନଈ ଓ ମୁଁ ଶୀର୍ଷକରେ ଆଲୋଚନା ରଖିବେ ଆମର ସମ୍ମାନନୀୟ ଅତିଥି, ଆଲୋଚକ ତଥା ମନ୍ତେଇ କୁଳିଆ ଭାବରେ ଗର୍ବ ଅନୁଭବ କରୁଥିବା ସମ୍ମାନନୀୟ କଥାକାର ଡକ୍ଟର ଗୌରହରି ଦାସ।
ବର୍ଷା ପ୍ରକାଶନୀ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ଏହି ଅଧିବେଶନର ବିଶିଷ୍ଟ ଅତିଥି କବି ଡକ୍ଟର ଅଜୟ ସ୍ୱାଇଁ ଏବଂ ଅଧ୍ୟାପକ ନେତାଜୀ ଅଭିନନ୍ଦନ ଏବଂ ଜ୍ଞାନୀ ଦେବାଶିଷ ମିଶ୍ର, ଆଜି ଯେଉଁ ଦୁଇ ବିଶିଷ୍ଟ ଲେଖକ ଏଠି ସମ୍ବର୍ଦ୍ଧିତ ହେଲେ, ଶ୍ରୀଯୁକ୍ତ ସୁରେନ୍ଦ୍ର ମିଶ୍ର ଏବଂ ଶ୍ରୀଯୁକ୍ତ ଅଜୟ ପ୍ରଧାନ, ଯେଉଁମାନଙ୍କର ବହି ଏଠି ଉନ୍ମୋଚିତ ହେଲା, ଯେଉଁମାନେ ସମ୍ବର୍ଦ୍ଧିତ ଲେଖକଙ୍କର ଲେଖା ଦୁଇଟି ପଢ଼ି ଅତି ସୁନ୍ଦର ଭାବରେ ଏଠି ପଢ଼ିଲେ, ବିଶେଷ କରିକି ଦେବଦତ୍ତ ଏବଂ କବି ମନୋହର ଦାସ। ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। କଟକରୁ ମଧ୍ୟ ମୋର ଅତି ପ୍ରିୟ ବନ୍ଧୁମାନେ ଆସି ବସିଛନ୍ତି, ଯେଉଁମାନେ ସବୁ କବି, ଗାୟକ, ସଙ୍ଗୀତଜ୍ଞ ଏବଂ ବନ୍ଧୁଗଣ। ନଦୀ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ, ତାକୁ ମୁଁ ଅଭିନନ୍ଦନ ଜଣାଉଛି। ଏ କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଶ୍ରୀଯୁକ୍ତ ବାଦଲ ମହାନ୍ତି, ସିଏ ମୋ ଅଞ୍ଚଳର କବି, ମୋ ଅଞ୍ଚଳର ପିଲା, ସାନ ଭାଇ ପରି। ତାଙ୍କୁ ମନ୍ତ୍ରୀ ମହୋତ୍ସବ ମଧ୍ୟ ସେ ଆୟୋଜନ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। କାରଣ ଆମ ଭାରତୀୟମାନେ ଯାହାକୁ କାଗଜପତ୍ରରେ ବା ସଭା ମଞ୍ଚରେ ବହୁତ ପ୍ରଶଂସା କରୁ, ଠିକ୍ କାର୍ଯ୍ୟରେ ଠିକ୍ ତାଙ୍କ ସେଇଭଳି ଆମେ ସମ୍ମାନ ଦେଉନା। ଯେମିତି ଗୋଟେ ନଦୀ ତା ଭିତରୁ ଗୋଟିଏ। ଆପଣମାନେ ତ ଅଲିମ୍ପିକ୍ସ ବେଳକୁ ପ୍ୟାରିସ୍ ଦେଖିଥିବେ, ପ୍ୟାରିସ୍ର ସେ ନଈଟି କେମିତି ଷ୍ଟାଡ଼ିୟମ୍ ହେଇଯାଇଥିଲା ଏବଂ ନଈରେ ବର୍ଷା ପାଣି, ସହରର ବର୍ଷା ପାଣି, ଆପଣମାନେ ଯେଉଁମାନେ ପ୍ୟାରିସ୍ ଯାଇଛନ୍ତି ଦେଖିଥିବେ, 300 ବର୍ଷ ଥିଲେ ପ୍ୟାରିସ୍ ଥିଲା, ବର୍ତ୍ତମାନ ସେଇଭଳି ଅଛି। ଆପଣ ପ୍ୟାରିସ୍ର ରାଜପଥ ସାମ୍ନାରେ ପାଖରେ ଯଦି ଘର ପାଇଛନ୍ତି, ତାହେଲେ ପ୍ରତି 3-4 ବର୍ଷ ଥରେ ଆପଣଙ୍କୁ ସେ ଘର ତାକୁ ମରାମତି କରିକି ସେଇ ରଙ୍ଗ ଦେବାକୁ ପଡ଼ିବ। ମନ ଇଚ୍ଛା ରଙ୍ଗ କିଛି ଦେଇପାରେ, ଯେଉଁ ରଙ୍ଗ ଥିଲା ସେଇ ରଙ୍ଗ ଦେବେ 300 ବର୍ଷ ଯାହା ଥିଲା। କିନ୍ତୁ ଯେହେତୁ ରାସ୍ତା ଉପରେ ଘର ଅଛି, ଆପଣ ଘରଟା ଚିକଚିକ୍ ଦରକାର। ଏବଂ ସେ ନଈକୁ ନେଇକି କିଭଳି ଭାବରେ ଆପଣ ଯେଉଁଠି ଯେ ସମଗ୍ର ୟୁରୋପରେ ଏବଂ ଅନ୍ୟାନ୍ୟ ଦେଶରେ ସେମାନେ ନଈରେ କେମିତି ଅପରିଷ୍କାର ନ ହେବ, ପରିଚ୍ଛନ୍ନ ରହିବ, ଏ ବିଷୟରେ ବହୁତ ଉଦ୍ୟମ କରାଯାଉଛି। ସେଥିପାଇଁ ସେ ନଈ କୂଳ ଗୁଡ଼ିକ ଯେମିତି ଆପଣଙ୍କୁ ପାର୍କ ପରିକା ଦିଶିବ, ସକାଳ ସଞ୍ଜେ ସେମାନେ ଆସନ୍ତି, ଗୀତ ଗାଆନ୍ତି, ସେଠି ଗିଟାର ବଜାଉଥିବେ, ପୁଅ ଝିଅ ନାଚୁଥିବେ, ଫୁଲ ଥିବ। କିନ୍ତୁ ଯେଉଁ କଥାଟା ଆମର ଭାରତବର୍ଷରେ ପ୍ରାୟ ଆମେ ଦେଖିବାକୁ ପାଉନା, ଆମେ ସେ ଦିଗରେ ସଚେତନତା ସୃଷ୍ଟି ପାଇଁ ଯେଉଁ ଉଦ୍ୟମ ଅନ୍ତତଃ ଓଡ଼ିଶା କ୍ଷେତ୍ରରେ ଏଇଟା ବହୁତ ଭଲ କଥା, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏ କାର୍ଯ୍ୟକ୍ରମର ଶୀର୍ଷକ ରହିଛି ନଈର କାହାଣୀ। ପ୍ରତ୍ୟେକ ନଈ ବିଷୟରେ ଗୋଟିଏ ଯୋଡ଼ିଏ ତ କଥା କହିହେବ, କିନ୍ତୁ ପ୍ରତିଟି ନଈ ସହସ୍ର କାହାଣୀର ସ୍ମୃତିଶାଳା। ଉର୍ଦ୍ଦୁ କବି ବଶୀର ବଦର ଥରେ ଲେଖିଥିଲେ, अगर फुर्सत मिले पानी की तहरीरों को पढ़ लेना, हर एक दरिया हजारों साल की अफसाना लिखता है। ଯଦି କେବେ ସମୟ ମିଳିବ ତାହେଲେ ପାଣିର ଦସ୍ତାବିଜକୁ ପଢ଼ିଦେବ, ପ୍ରତ୍ୟେକ ଦସ୍ତାବିଜରେ ହଜାର ହଜାର ବର୍ଷର ବର୍ଣ୍ଣନା କାହାଣୀ ରହିଛି। ତହରିର ହେଉଛି ଡକୁମେଣ୍ଟ ଏବଂ ଅଫସାନା ହେଲା ବର୍ଣ୍ଣନା। अगर फुर्सत मिले पानी की तहरीर को पढ़ लेना, हर एक दरिया हजारों साल की अफसाना लिखता है। ଗୋଟେ ଗୋଟେ ନଈ ଗୋଟେ ଗୋଟେ ସହର ଗଢ଼ି ଦେଇଛି, ସଭ୍ୟତା ଗଢ଼ିଛି, ସଂସ୍କୃତି ଗଢ଼ିଛି, ଇତିହାସ ଗଢ଼ିଛି, କିମ୍ବଦନ୍ତୀ ଗଢ଼ିଛି। ଭାରତୀୟ ଦର୍ଶନରେ ନଦୀକୁ ଯେଉଁ ମହତ୍ତ୍ୱ ଦିଆଯାଇଛି, ଏଠି ଯେତେ ଆମର ବୃତ୍ତଚିତ୍ର ଦେଖାଯାଉଥିଲା ତାର କିଛି ଅଂଶ ସେ ନଦୀ ବର୍ଣ୍ଣନାରେ କହିଛି। ଆମେମାନେ ଯେତେବେଳେ ଯେକୌଣସି ପୂଜା ପାଠରେ ବସୁ, ଯେତେବେଳେ ଆମେ ପାଣି ଆଞ୍ଜୁଳା ଧରିକିରି ଯେତେବେଳେ ନଦୀ ବର୍ଣ୍ଣନା କରୁ, ଆମେ ପଢ଼ିଥାଉ ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏଇ ମୋର ଆଞ୍ଜୁଳା ପାଣି ଭିତରେ ହେ ସିନ୍ଧୁ, ହେ ଗଙ୍ଗା, ହେ ଗୋଦାବରୀ, କାବେରୀ, ନର୍ମଦା, ଏଇ ସପ୍ତ ସିନ୍ଧୁ ଆପଣ ଆସିକି ଅବସ୍ଥାନ କରନ୍ତୁ। ତେଣୁ ଏଇ ଯେଉଁ ବିନ୍ଦୁ ଭିତରେ ସିନ୍ଧୁ ଦର୍ଶନରେ ଏ ଯେଉଁ ପରିକଳ୍ପନା ଭାରତୀୟ ଦର୍ଶନରେ, ଏଥିରେ ନଦୀର ମାହାତ୍ମ୍ୟକୁ ବହୁ ଭାବରେ ବର୍ଣ୍ଣନା କରାଯାଇଛି। ମୋତେ କୁହାଯାଇଛି ମୋର ପ୍ରିୟ ନଈ, ମୋର ପ୍ରିୟ ନୁହଁ ପ୍ରିୟତମ ନଈ ମନ୍ତେଇ। ତା ବିଷୟରେ ଆପଣମାନେ ଦେଖିଛନ୍ତି ଚିତ୍ର। ଆଉ ମୁଁ ଭାରି ଖୁସି ଯେ ତା ବିଷୟରେ ଅଜୟ ବାବୁ ମଧ୍ୟ ବହୁତ ଭଲ ଆଲୋଚନା କରିଛନ୍ତି। ସେ ମୋ ଗାଁ ପାଖରେ ମନ୍ତେଇ, ଯିଏ ମୋତେ ପ୍ରଥମେ ଶିଖେଇଥିଲା ଜୀବନରେ ଜୁଆର ଯେତିକି ସତ ଭଟ୍ଟା ବି ସେତିକି ସତ। ଜୀବନରେ ପରାଜୟ ଆସିବ, ବିଜୟ ବି ଆସିବ, ଭଲ ଆସିବ, ମନ୍ଦ ଆସିବ। ସଫଳତା ବିଫଳତା ଭିତରେ ତୁମେ ସାହସ କରିକି ଆଗକୁ ଚାଲିବ। ଏ କଥାଟି ଆମ ଗାଁର ମନ୍ତେଇ ମୋତେ ଶିଖେଇଥିଲା। ଏ ମନ୍ତେଇ ଶିଖେଇଥିଲା ତୁମର ଆରମ୍ଭ ଯେତେ ଗୁରୁତ୍ୱହୀନ ହେନା କାହିଁକି, ତୁମର ଗତି ଏବଂ ତୁମର ସଂକଳ୍ପ ତୁମର ଅନ୍ତିମ ପରିଣତି ସ୍ଥିର କରିବ। ୟା ମଧ୍ୟ ଶିଖାଏ କେତେବେଳେ ନିଜକୁ ନାୟକ କରିବା, ନିଜକୁ ସବୁବେଳେ କେନ୍ଦ୍ରରେ ରଖି ଜୀବନକୁ ଦେଖିବନି, ସବୁବେଳେ ମୁକ୍ତ ହେବ ଏବଂ ଗତିଶୀଳ ରହିବ ଏବଂ ଯାହା କିଛି ଆସିବ ତାକୁ ଗ୍ରହଣ କରିବ। କାହିଁକିନା ଜୀବନର ଭବିତବ୍ୟ ପରି ନଦୀର ଭବିତବ୍ୟ କେଉଁଠି ଚୋରାବାଲିରେ ସରସ୍ୱତୀ ପରି ହଜିଯାଇପାରେ, ନହେଲେ କେଉଁଠି ମୁହାଣ ପାଖରେ ମିଶି ଯାଇପାରେ। ତେଣୁ ନଦୀ ଶିଖାଏ ଅନାସକ୍ତି, ଧର୍ମ ନିରପେକ୍ଷତା ଏବଂ ଉଦାରପଣ। ନଦୀ ମାଟିର ସଙ୍ଗୀତ, ପୃଥିବୀର ଗୀତ। ନଦୀ ବୁଝାଏ ତରବର ହୁଅନି କିମ୍ବା କେଉଁଠି ଅଟକିକି ରୁହନି, କେବଳ ଆଗକୁ ଚାଲ। ଯାହା ଆମର କୁହାଯାଇଛି ଚରେବତୀ ଚରେବତୀ। ଆଗକୁ ଯିବା ଆମ ସମସ୍ତଙ୍କ ଅନିବାର୍ଯ୍ୟତା, ଆମେ ଚାହୁଁ ବା ନ ଚାହୁଁ। ଆମେ ଚାହିଁଲେ ବି ଗତକାଲିକୁ ଫେରିପାରିବାନି, ନଦୀ ମଧ୍ୟ ସେମିତି ପଛକୁ ଫେରି ଯାଇପାରିବନି। ନଦୀ ଶିଖାଏ ସମୟ ପରି ସିଏ ଗତକାଲିର ସମୟ ଆଜିର ସମୟ ନୁହଁ। ଗତକାଲିର ମଧ୍ୟାହ୍ନ ଆଜିର ମଧ୍ୟାହ୍ନ ପରି ଦିଶୁଥାଇପାରେ, ଅନୁଭୂତ ହୋଇଥାଇପାରେ, କିନ୍ତୁ ଗତକାଲିର ମଧ୍ୟାହ୍ନ ଆଜି ନୁହଁ। ଆଜିର ମଧ୍ୟାହ୍ନ ଯାହା ଅଛି ଆସନ୍ତାକାଲି ସେୟା ହେବନି। ଆଜି ଆପଣ ଯେଉଁ ନଈ ପାଖରେ ଛିଡ଼ା ହେଇକି ଦେଖୁଛନ୍ତି, ଗତକାଲି ହୁଏତ ପାଖାପାଖି ସେଇଭଳି ଦିଶୁଥିଲା, କିନ୍ତୁ ସେ ନଈ ଆଜି ନାହିଁ। ଆଜି ଯେଉଁ ନଈ ଦିଶୁଛି କାଲି ନଥିବ। ସିଦ୍ଧାର୍ଥର ହରମେନ ସେ ବିଷୟରେ ବହୁତ ବେଶୀ ବ୍ୟାଖ୍ୟା କରିଛନ୍ତି। ମନ୍ତେଇ ବହୁତ କିଛି ଏମିତି କଥା ଶିଖାଏ। ବେଳେବେଳେ କବିର ଶବ୍ଦରେ କହେ, ନଈ ବି ପ୍ରେମ ପରି, ପ୍ରେମରେ ପଡ଼ିବ ଅର୍ଥଚ ବିରହର ଜ୍ୱାଳାରେ ଘାରି ହେବନି। ଏଇ କଥା ଯେମିତି ଅସମ୍ଭବ, ନଈରେ ପଶିବ ଏବଂ ଓଦା ହେବନି, ଏ ସେମିତି ଅସମ୍ଭବ। ମନ୍ତେଇ କହେ ଜୀବନରେ ମୋଡ଼ ବୁଲାଣି ତ ବହୁତ ଆସିବ, ସେଥିପାଇଁ ଡରିକି ଯାତ୍ରା କେବେ ବନ୍ଦ କରିବ ନାହିଁ। ମନ୍ତେଇ ଏକଥା ମଧ୍ୟ କହେ, ସଭିଙ୍କ ପାଇଁ ନିଜକୁ ମୁକ୍ତ ରଖ, କିନ୍ତୁ ଯାତ୍ରା ଅବ୍ୟାହତ ରଖ। ବନ୍ଧୁଗଣ, ଜୀବନରେ ଆରମ୍ଭ ଅଛି, ଶେଷ ନାହିଁ, କେବଳ ରୂପାନ୍ତର ଅଛି। कौन कहता है कि मौत आए तो मर जाऊंगा, मैं तो दरिया हूँ समुंदर में उतर जाऊंगा। ଅନେକ ସମୟ ଭାବନ୍ତି ମରିଯିବା କଥା ନେଇ କୁହାଯାଏ। ନଦୀର ଦର୍ଶନ ହେଉଛି ନଈ, ନଈରୁ ସମୁଦ୍ର, ସମୁଦ୍ର ଅନ୍ତରୀକ୍ଷ, ପୁଣି ଆକାଶ, ପୁଣି ମେଘ ବର୍ଷା, ପୁଣି ଜଳବୁନ୍ଦା, ପୁଣି ଗଛ ଫୁଲ ଫଗୁଣ, ପୁଣି କାଗଜ ଡଙ୍ଗା, ପୁଣି ପାଣିରେ ନିଆଁ ଲାଗେ, କାଗଜ ଡଙ୍ଗା ଭିତରେ ଘର କରଣା ଭର୍ତ୍ତି ହୁଏ, ତେଣୁ ପୁଣି ବର୍ଷା ଫେରେ ଭିନ୍ନ ଭିନ୍ନ ରୂପରେ। ନଦୀ ହିଁ ଜୀବନ, ଜୀବନ ହିଁ ନଦୀ। ଜୀବନ ଥିବା ଯାଏ ନଦୀ ଅଛି, ନିରଞ୍ଜନା ହେଇ, ଗଙ୍ଗା ହେଇ, ବ୍ରହ୍ମପୁତ୍ର ହେଇ, ମହାନଦୀ ହେଇ, ଗୋଦାବରୀ ହେଇ ଏବଂ ବୈତରଣୀ ହେଇ ଏବଂ ମନ୍ତେଇ ହେଇ। ମୁଁ ଖାଲି ମନ୍ତେଇର କଥା କହିବି। ଯେତେବେଳେ ପ୍ରଥମେ ମନ୍ତେଇର, ଆଜି ମୋତେ ବହୁତ ଖୁସି ଲାଗୁଛି ବାଦଲ ଏଠି ଯେତେବେଳେ ମନ୍ତେଇ ବିଷୟରେ ଏତେ ଚର୍ଚ୍ଚା ହେଉଛି। ବହୁ ବର୍ଷ ତଳେ ଯେତେବେଳେ ପ୍ରଥମେ ମୁଁ ଆମ ଗାଁ ପାଖ ନାଁ ମନ୍ତେଇ ନ କଥା ଲେଖୁଥିଲି, ମୋତେ ଲୋକ ପଚାରୁଥିଲେ, ସେତେବେଳେ ମୋତେ ଏତେ ଲାଜ ଲାଗୁଥିଲା ଯେମିତି ସ୍କୁଲ ପିଲାଟିକୁ ତାର ଶିକ୍ଷକ ମାଆଙ୍କ ନାଁ ପଚାରିଲେ ଯେମିତି, ବାପା ନାଁ କହିଲେ ଚଟକିନି କହିଦେବ, ମାଆଙ୍କ ନାଁ କ'ଣ କହିଲେ ସେ ସାଙ୍ଗେ ସାଙ୍ଗେ ଲାଜ କରିବ, ଯେମିତି ମାଆର ନାଁ ଗୋଟେ ସାଧାରଣ ସଭାରେ ଆଲୋକିତ ମଞ୍ଚରେ ଯେମିତି ଉଚ୍ଚାରଣ ଯୋଗ୍ୟ ନୁହଁ, ମୋତେ ସେମିତି ଲାଗୁଥିଲା। ଥରେ ମୋତେ ଜଣେ ବନ୍ଧୁ କହିଲେ, ତୁମେ ଜୀବନରେ ଯାଉଛ ସବୁ ବାରମ୍ବାର ଯେଉଁ ମନ୍ତେଇ କଥା ଲେଖୁଛ, ତୁମେ ମୋତେ ଦେଖୁଛ ମହାନଦୀ ଠାରୁ ବଡ଼ ନଦୀ କରିଦେବ। ତାଙ୍କ କଥାରେ କିଛି ପ୍ରଶଂସା ଥିଲା, କିଛି ବ୍ୟଙ୍ଗ ବି ଥିଲା। ମୁଁ ତାଙ୍କୁ ଉତ୍ତର ଦେଇଥିଲି, ମହାନଦୀ କଥା ଲେଖିବା ପାଇଁ ମାୟାଧର ମାନସିଂହ, ସଚି ରାଉତରାୟ, ଅକ୍ଷୟ ମହାନ୍ତି, ଦେବଦାସ ଛୋଟରାୟ, ଗିରିଜା ବଳିୟାର ସିଂହ ବହୁ କବି ଅଛନ୍ତି, କିନ୍ତୁ ମନ୍ତେଇ କଥା ମୁଁ ନ ଲେଖିଲେ କିଏ ଲେଖିବ? ମନ୍ତେଇ ତା କଥା ଲେଖିବା ପାଇଁ ଦାୟିତ୍ୱ ଦେଇ ମୋତେ ପଠେଇଛି। ମୁଁ ତା କୋଳରେ ବଢ଼ିଛି, ତା ପାଣି ପିଇଛି, ସେଇଠି ଖେଳିଛି, ତେଣୁ ତା ଉପରେ ମୋ ଋଣ ଅଛି, ସେ ସମ୍ପର୍କରେ ଲେଖିବା ଦାୟିତ୍ୱ ମୋର। ଆଉ ଜଣେ ପଚାରିଲେ, ତୁମେ କ'ଣ ଏମିତି ଲେଖିଲେ ମନ୍ତେଇ ପରିଚିତ ହେଇଯିବ? ତାର ଉତ୍ତରରେ ମୁଁ କହିଥିଲି, ମୁଁ ସେ କଥା ଜାଣିନି, ମୋତେ ମୋ ସାହିତ୍ୟରେ ଯଦି ମନ୍ତେଇର ନାମ ଉଲ୍ଲେଖ କରିବି ତାହେଲେ କିଛି ପାଠକ ଜାଣିବେ। ଏକଦା ମହାନଦୀର ନାମ ମଧ୍ୟ ଅନେକ ଜାଣିନଥିଲେ, ଯଦି ଜାଣିଥାନ୍ତେ ତାହେଲେ ରାଧାନାଥ ରାୟ ଏମିତି କ୍ଷୋଭରେ ଲେଖିନଥାନ୍ତେ, କ୍ଷୁଦ୍ର କ୍ଷିପ୍ରା ସ୍ରୋତ ବିଖ୍ୟାତ ଜଗତେ, ମହାନଦୀ ନାମ ରହିଲା ଗୁପତେ, ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର।
2024ରେ ଉଜ୍ଜୟିନୀ ଯିବା ବାଟରେ ମୁଁ ସିପ୍ରାକୁ ଦେଖିଥିଲି। ସିପ୍ରା ପ୍ରକୃତରେ ନାଁ ସେଠି କ୍ଷିପ୍ରା, ଇଂରେଜମାନଙ୍କ ଉଚ୍ଚାରଣ ସିପ୍ରା ହେଇଯାଇଛି, ଆମର ଏଠି କବି ଲେଖିଛନ୍ତି ସିପ୍ରା। କ୍ଷିପ୍ର ଗତିରେ ସେ ବହିଥାଏ ବୋଲି ତା ନାଁ ହେଉଛି କ୍ଷିପ୍ରା। ତା ଆଗରୁ ରାଜସ୍ଥାନରେ କ୍ଷୁଦ୍ର ପୁଷ୍କର ହ୍ରଦ ମଧ୍ୟ ଦେଖିଥିଲି। ଉଭୟ ସମ୍ପର୍କରେ ରାଧାନାଥ ରାୟଙ୍କ ଖେଦୋକ୍ତି ସମ୍ପୂର୍ଣ୍ଣ ଯୁକ୍ତିସଙ୍ଗତ, କାହିଁକିନା ପୁଷ୍କର ଗୋଟେ ଛୋଟିଆ ଜାଗା ଆପଣମାନେ ଦେଖିଛନ୍ତି, କ୍ଷିପ୍ରା ନଈ ମଧ୍ୟ ଉଜ୍ଜୟିନୀ ପାଖରେ ବହୁତ ବିରାଟ ନଦୀ ନୁହଁ। ତେବେ ସେଦିନ ରାଧାନାଥ ମହାନଦୀ ସମ୍ପର୍କରେ କାହିଁକି ଉଲ୍ଲେଖ କରିଥିଲେ? ତାଙ୍କ ବିଚାରରେ ମହାନଦୀ ଯେତିକି ପ୍ରସିଦ୍ଧି ପାଇବା କଥା ପାଇନଥିଲା, ତେଣୁ ସେ ଅଭିମାନରେ କଥା ଲେଖିଥିଲେ। କବି ଏ କବିତା ଲେଖିବା ସମୟରେ ମହାନଦୀ ଯେତିକି ଜାଣିଥିଲେ, ଆଜି ତାଠାରୁ କେଇ ସହସ୍ର ଗୁଣ ଅଧିକ ଲୋକ ଜାଣିଛନ୍ତି। ମହାନଦୀ ନେଇ କବିମାନେ କବିତା ଲେଖିଲେ, ଗୀତିକାର ଗୀତି ତିଆରି କଲେ, ତାପରେ ଲକ୍ଷ ଲକ୍ଷ ଲୋକ ୟାର ବିଶେଷତ୍ୱ ଜାଣିଲେ। ତେଣୁ ଆଜି ଯଦି ଆମେ ମନ୍ତେଇ ସମ୍ପର୍କ ଲେଖିବାକୁ ଆରମ୍ଭ କରୁ, 25-30 ବର୍ଷ ପରେ ମୋ ଅଞ୍ଚଳ ନୂଆ କବି, ନୂଆ ଲେଖକ ଏ ନଦୀକୁ ନେଇ ଗପ କବିତା ଲେଖିବେ, ମନ୍ତେଇ ପରିଚିତ ହେବ। ଏକଥା ମୁଁ 30 ବର୍ଷ ତଳେ କହିଥିଲି। ଆଜି ମୋର ସେ ସ୍ୱପ୍ନ ଅନେକ ପରିମାଣ ସତ ହେଇଛି, ସେଥିପାଇଁ ମୋତେ ଖୁସି ଲାଗୁଛି। ଆଜି 2025ରେ ଏସବୁ ଲେଖିଲା ବେଳେ ମନର ଗର୍ବ ହେଉଛି, ମନ୍ତେଇ ଆଉ ଓଡ଼ିଆ ସାହିତ୍ୟ କ୍ଷେତ୍ର ଅପରିଚିତ ନୁହଁ। ଅନେକ ନଦୀ ସମ୍ପର୍କ ଲେଖିଲେଣି। ଭଦ୍ରକ ଅଞ୍ଚଳ ଉତ୍ସାହୀ ଯୁବକ ମନ୍ତେଇ ମହୋତ୍ସବ ପାଳନ କରୁଛନ୍ତି, ବାଦଲ ମହାନ୍ତି ତା ଭିତରୁ ଅନ୍ୟତମ। ସେ ମଞ୍ଚରେ ମନ୍ତେଇରୁ ପାଣି ଆଣିକି କଳସରେ ରଖାଯାଇଥିଲା ଏବଂ ସେଠି ପ୍ରଥମ ମନ୍ତେଇ ସମ୍ମାନ ମୋତେ ଦେଲାବେଳେ ମୋତେ ବହୁତ ଗର୍ବ ଲାଗିଥିଲା। ସେଦିନ ମୁଁ କହିଥିଲି, ମନ୍ତେଇ ଯଦି ନିଜେ କଥା କହିପାରିଥାନ୍ତା ଆଜି ନିଶ୍ଚୟ ମୋତେ ଆଶୀର୍ବାଦ କରିଥାନ୍ତା। ତା ପ୍ରତି ମୋର ଯାହା କର୍ତ୍ତବ୍ୟ ତହିଁରୁ କିଛି ମୁଁ ସମ୍ପନ୍ନ କରିଛି। ମନ୍ତେଇ ନଈର ନାଁ ସମ୍ପର୍କରେ ଆପଣମାନେ ଏଠି ଜାଣିଲେ, ମୁଁ ସେ ବିଷୟରେ ବେଶୀ କହୁନି। ରାଜସ୍ୱ ବିଭାଗର ପୁରୁଣା ରେକର୍ଡ଼ରେ କେଉଁଠି ଲେଖାଯାଇଛି ମତେଇ, କେଉଁଠି ମତାଇ। ଏହାର ନଦୀର ଦୀର୍ଘତା ନୁହଁ, ମାତ୍ର 60 କିଲୋମିଟର ବୋଲି କୁହାଗଲା। କାଁସ ବାଁସ ସାଳନ୍ଦୀ ନଦୀର ମଧ୍ୟଭାଗରେ ଥିବା ବାହାରିଛି ଏବଂ ବୈତରଣୀ ସାଙ୍ଗରେ ମିଶିଛି। ମନ୍ତେଇର ଘାଟ ବିଷୟରେ ମଧ୍ୟ କହିଲେ, ମନ୍ତେଇ ସମ୍ପର୍କରେ ବେଶୀ ହୁଏ, ମନ୍ତେଇ କୁମ୍ଭୀର ବହୁତ ଆସିଯାଆନ୍ତି, ଯେହେତୁ ସମୁଦ୍ର ସହିତ ସଂଯୋଗ ଅଛି, ତାର କେବେ ବର୍ଷ ସାରା ପାଣି କେବେ ଶୁଖେ ନା, କିନ୍ତୁ ସେ ପାଣି ଚାଷ ଉପଯୋଗୀ ହେଇପାରେ ନା, କାରଣ ଲୁଣି ପାଣି ଚାଲି ଆସେ ଏବଂ ଲୋକମାନେ ଡରନ୍ତି। ତାର କାରଣ ସେଠି କୁମ୍ଭୀରମାନେ ମଧ୍ୟ ଚାଲି ଆସନ୍ତି, ବିଶେଷ କରି କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଅଞ୍ଚଳର ସେଇଠି। ମହାତ୍ମା ଗାନ୍ଧୀ ଏଠିକି ଆସିଥିବା କଥା ମଧ୍ୟ ଆପଣ ବୃତ୍ତଚିତ୍ର ଦେଖିଛନ୍ତି। ଏ ନଈର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକ ଠିଆ ହେଇ ସେଦିନ ଗାନ୍ଧୀଙ୍କୁ ଅଭ୍ୟର୍ଥନା ଦେଇଥିଲେ। ମୋ ଗାଁର ଷଣ୍ଢଗଡ଼ା ପାଖରେ ମନ୍ତ୍ରୀ ଯାଇଛି, ଗାଁର ପାଦ ଧୋଇଦେଲା ପରି। ସେଠାରେ ସବୁଦିନିଆ ଡଙ୍ଗା ଘାଟ ନାହିଁ। ଧାନ ଅମଳ ସମୟରେ ଆମେ ଆମ ପରିବାର ଆମ ଗାଁର ସବୁ ପ୍ରକାର ଚାଷ ଜମି ପ୍ରାୟ କାଦୁନାସୀ ବିଜୟପାଟଣା ସେପଟରେ, ନଈ ସେପଟରେ, ତେଣୁ ଆମେମାନେ ସବୁବେଳେ ଡଙ୍ଗାରେ ଯାଉ ଏବଂ ପୁଣି ଚାଷ ହେଲେ ତ କଳେଇ ଫଳେଇ କରିକି ସେଠି ଆସୁ। ସେତେବେଳେ ଗୋଟେ ବହୁତ ବ୍ୟସ୍ତତା ସକ୍ରିୟତା ବଢ଼ିଯାଏ ସେ ଅଞ୍ଚଳରେ। ସୁଧୀବର୍ଗ, ମନ୍ତେଇ ଗୋଟେ କେବଳ ନଈଟିଏ ନୁହଁ ମୋ ପାଇଁ, ମୋ ଅସ୍ତିତ୍ୱର ମହତ୍ତ୍ୱପୂର୍ଣ୍ଣ ଅଂଶ। ପିଲାଦିନୁ ବଡ଼ ହେଲା ଯାଏ ଏଭଳି ଗୋଟେ ଦିନ ଯାଇନଥିବ ଯେଉଁଦିନ ମନ୍ତେଇ ଶବ୍ଦଟି ମୋ କାନରେ ଶୁଭିନଥିବ। ଆମ ଗାଁର ଲୋକମାନେ ମନ୍ତେଇ କୂଳକୁ ଗାଈ ମଇଁଷି ଚରିବାକୁ ଯାଆନ୍ତି। କିଛି ଲୋକ ନଈ ପାର ହେଇ ସମୁଦ୍ର କୂଳକୁ କାଠ କାଟିବାକୁ ଯାଆନ୍ତି। ସେମାନେ କାନ୍ଧ ଭାରରେ କଞ୍ଚା ଗଛ ବୋହି ସଞ୍ଜବେଳକୁ ଘରକୁ ଫେରନ୍ତି। ଦେହରୁ ଗମଗମ ଝାଳ ବହୁଥିବ, ପାଦ ପେଣ୍ଡାର ଶିରା ଫୁଟି ଦିଶୁଥିବ, ଅଥଚ ଚାଲିବାରେ କ୍ଳାନ୍ତି ନଥିବ। ସେ ଗଛର ପତ୍ର ବନି ବନି ଗଛ ବୋଲି କହନ୍ତି। ସେ ଗଛର ପତ୍ର ଗାଈ ଖାଆନ୍ତି, କାଠ ଜାଳେଣି ହୁଏ। ଆମ ଗାଁ ପାଖରେ ମନ୍ତେଇ ନଈ ଧନୁର ଜ୍ୟା ପରି ବାଙ୍କି ଯାଇଛି। ଗାଁର ଶେଷ ମୁଣ୍ଡେ ନଈକୁ ଲାଗିକି ରହିଥିଲା ବେଳେ ଘର ପାଖ ନଈ 100-150 ଘରୁ ଦୂରକୁ ଘୁଞ୍ଚି ଯାଇଛି ଏବଂ ସେଇଠି ଅଛି ଅର୍ଜୁନ ବାଜ ପୋଖରୀ, ବଣିଆସାହି ପଦା। ଇଏ ମନ୍ତେପୁରରେ ଦୁଇଟି ସ୍ଥାନ ମଧ୍ୟ ମୋର କୈଶୋରର ସ୍ମୃତିର ଅନ୍ତରଙ୍ଗ ଅଂଶ ବିଶେଷ। ପିଲାଦିନ ଶୁଣିଛି ଆମ ଗାଁରେ ଜଣେ ଗଣି ମହାକୁଡ଼ ଥିଲେ। ସେ ନଈ ପାର ହେବା ପାଇଁ ଗୋଟେ ଅଦ୍ଭୁତ କୌଶଳ କରୁଥିଲେ। ସେ ପ୍ରଥମେ ଆଗେ ତାଙ୍କ ମଇଁଷିକୁ ପଠାଉଥିଲେ ଏବଂ ଶେଷ ମଇଁଷିର ଲାଞ୍ଜ ଧରିକି ପାର ହେଇଯାଉଥିଲେ। ଏବଂ ସେ କଥା ଶୁଣି ମୁଁ ମଧ୍ୟ ଦିନେ ଭାବିଥିଲି, ଯଦି ଗଣି ମହାକୁଡ଼ ସେ ବ୍ୟବସ୍ଥାରେ ଯାଇପାରୁଛନ୍ତି, ମୁଁ ମଧ୍ୟ ପାର ହେଇଯାଇପାରିବି। ଥରେ ନଈ ପାଖକୁ ଯାଇଥିଲି, କିନ୍ତୁ ଠିକ୍ ବେଳେ ମୋତେ ଗାଁ ଘର ଲୋକମାନେ ମୋତେ ଗୋଟେ ବିରାଟ ବଡ଼ ଅନୁଭବ ଅର୍ଜନ କରିବାରୁ ବଞ୍ଚିତ କଲେ। ମୁଁ ଚାଲି ଆସିଲି। ଜୁଆରିଆ ସମୟରେ ମନ୍ତେଇ ବହୁତ ଚଉଡ଼ା ଦିଶେ, ବିଶେଷ କରି ପଞ୍ଚୁଟିକିରି ପାଖରେ ଯାହାର ଚିତ୍ର ଦେଖାଉଥିଲେ। ସେଠି ନିର୍ଜନ ଦ୍ୱୀପରେ କେଉଁଠୁ ଡାହୁକ ଡାକ ପକାଇ ପରିବେଶ ଭୟାର୍ଥ କରେ। ତେଣୁ ମୁଁ ଯେତିକି ସାହସର ସହିତ ଯାଇଥିଲି ସେଦିନ ସେ କାମ ପଳେଇ ଆସିଲି, ଫେରି ଆସିଲି। ତେବେ ଆମ ଗାଁର ସବୁ ପିଲା ମୋ ଭଳି ଡରୁଆ ନଥିଲେ। ଆମ ସାର୍ କୀର୍ତ୍ତନ ସେଭଳି ଜଣେ ସାହସ ପିଲା ଥିଲା। ସେ ମୋଠାରୁ ଗୋଟେ ବର୍ଷ ଉପରେ ପଢ଼ୁଥିଲା। ଗୋଟେ ବର୍ଷ ଅଗଷ୍ଟ 15 ବେଳକୁ ଆମ ସ୍କୁଲରେ ଆମେ ତ ଭାଗ୍ୟବାନ ପିଲାରେ ରୂପକ ଅଭିନୀତ ହେବାର ଥିଲା। ଆମେ ତ ଭାଗ୍ୟବାନ ପିଲାରେ, ଆମ ଆଉ କି ଆମ ପରି ଥିଲାରେ। କୀର୍ତ୍ତନ ତାର ହେଇଥିଲା ସବୁଠୁ ବଡ଼ ଚରିତ୍ର। ଏବଂ ଯେଉଁଦିନ ଅଭିନୟ ହେବ ଅଗଷ୍ଟ 15 3-4 ଦିନ ଥାଏ, ସକାଳ ସ୍କୁଲରେ ଆମେ ଶୁଣିଲୁ କୀର୍ତ୍ତନ ମନ୍ତେଇ ନଈର ଭଁରା ବାଙ୍କରେ ବୁଡ଼ିକି ମରିଯାଇଛି। ଭଁରା ବାଙ୍କ ହେଉଛି ନଈ ବାଙ୍କିଥିବା ଜାଗାର ନାଁ, ଯେଉଁଠି ସ୍ରୋତ ପ୍ରଖର ଥାଏ। ଷଣ୍ଢଡ଼ା ଗାଁରେ କାନ୍ଦବୁଆଳ ପଡ଼ିଲା। ସମସ୍ତେ କୀର୍ତ୍ତନକୁ ତାର ଅଭିନୟକୁ ପ୍ରଶଂସା କଲେ। 10 ବର୍ଷର କୀର୍ତ୍ତନ ପାଣିରେ ବୁଡ଼ି ମରିଯିବ କିଏ ବିଶ୍ୱାସ କରିପାରୁନଥିଲେ। ସେଦିନ ମୁଁ ମନେ ମନେ ମନ୍ତେଇକୁ ବହୁତ ଗାଳି ଦେଇଥିଲି। ଖରା ଓ ଶୀତ ଦିନେ ମନ୍ତେଇ କୂଳ ଛାଡ଼ି ଆସେ ମନେ ହୁଏ ନାହିଁ। ପୌଷ ମାଘ ବେଳୁ ଧାନ ଅମଳ ହୁଏ, ନଈ କୂଳରେ ଧାନ ଖଳା ପ୍ରସ୍ତୁତ ହୁଏ, କଳେଇ ଗଦା କରାଯାଏ, ବେଙ୍ଗଳା ପକାଯାଏ, ଫୁଲୁରି, ପକୋଡ଼ି, ଜିଲିପି ବିକୁଥିବା ବୁଲା ବେପାରୀ ଆସନ୍ତି। ବହୁତ ମଜା ହୁଏ। ଆମେ ସେଇଠି ବସି ପଖାଳ, ଆମ୍ବୁଲ, ମୁଠି ଶାଗ ଆଉ ସାରୁ ପୋଡ଼ା ଖାଇକି ଶୋଇଯାଉ। ଘରକୁ ଆସିବାର ନାଁ ଧରୁନା। ଖରାଦିନେ ମନ୍ତେଇ ପାଖକୁ ଯିବେ, ଆପଣ ସମ୍ମୋହିତ ହେବେ। ତାର କିଆ କେତକୀର ଅନତିକ୍ରମଣୀୟ ବାସ୍ନା ଆପଣ ଅରବ ସୁରଭିତ କରିବ। ଥଣ୍ଡା ପବନ, ନୀଳ ଆକାଶର ତାରା, କିଆ ଫୁଲର ବାସ୍ନା, ଏସବୁ ଆପଣ ଏଡ଼େଇ ଆସିପାରିବେନି। ସେଦିନ ଯଦି ଜହ୍ନରାତି ହେଇଥାଏ, ତାହେଲେ ତ ଅନୁଭବ ବର୍ଣ୍ଣନାତୀତ। ମଝିରେ ମଝିରେ ବାଳିଆ କି ଆଉ କେଉଁ ମାଛ ଟୁପ୍ କିନା ପାଦେ ଉପରୁ ଡେଇଁ ଆପଣ ଦେଖା କରି ପୁଣି ବୁଡ଼ିଯିବେ। ମଝିରେ ମଝିରେ ନାଉରିଆର ଆହୁଲା ଶବ୍ଦ ଶୁଭୁଥିବ। କେତେଥର ସେ ମନ୍ତେଇ କୂଳ ଚାକୁଣ୍ଡା ଗଛ ଆଉଜି ମୁଁ ଆଖି ବୁଜି ବସିଥିବି, ସୀମା ନାହିଁ। ସେ ସ୍ମୃତି ଭୁଲି ହେବ ନାହିଁ। ମନ୍ତେଇକୁ ନେଇକି ଅନେକ କାହାଣୀ। ଯେଉଁ ନଦୀର ମାୟାଚ୍ଛନ୍ନ ରୂପ କୈଶୋର ଏବଂ ଯୌବନକୁ ଆନମନା କରେ, ସେ ନଈର ପୁଣି ଅଛି ଏକ ରକ୍ତାକ୍ତ ଇତିହାସ। ଏହି ମନ୍ତେଇ ନଈ ବଣିଆସାହି ପଦାରେ ଏକ ଭୟଙ୍କର ହତ୍ୟାକାଣ୍ଡ ହେଇଥିଲା। କନିକା ରାଜାଙ୍କ ନିର୍ଦ୍ଦୟ ପିଆଦ ଘାଣି ତାର ହାତ ଗୁଡ଼ିକୁ ବିଦ୍ରୋହମାନେ ମନ୍ତେଇର କୁମ୍ଭୀରମାନଙ୍କୁ ଖାଇବାକୁ ଦେଇଥିଲେ। ଏହି ନଈ ବାଟେ ରଜାଙ୍କ ପିଆଦମାନେ ଆସି ଘରେ ପଶି ଲୁଟତରାଜ କରିଥିଲେ। ଏହାର କୂଳରେ ଦିନେ ମୁଣ୍ଡ ଟେକିଥିଲା କନିକା ନେତା ଚକ୍ରଧର ବେହେରାଙ୍କ ପ୍ରଜା ଆନ୍ଦୋଳନ। ସେସବୁ ଓଡ଼ିଶା ଇତିହାସର ଗୋଟେ ଗୌରବପୂର୍ଣ୍ଣ ଅଧ୍ୟାୟ। ଆମ ଗାଁ କନିକା ଇଷ୍ଟେଟ୍ର ପାଞ୍ଚମୁକା। କନିକା ଜିଲ୍ଲାର ଚାରିଟି ଇଲାକା, ପାଞ୍ଚମୁକା, ଛଅମୁକା, କେରଳା ଓ କଳାଦ୍ୱୀପ। ମଝିରେ ବୈତରଣୀ ନଈ। ଏ ନଦୀ ଏକଦା ସୁନାବ୍ୟା ଥିଲା, ସେଥିପାଇଁ ତାକୁ ବୈତରଣୀ କୁହାଯାଉଥିଲା। ଏବେ ସେପରି ହେଇନାହିଁ। ମୋ ଗାଁଟି ଗୋଟେ ଏକୁଟିଆ ବଡ଼ ଗାଁ। ତାର ପୂର୍ବ ଉତ୍ତରରେ ମନ୍ତେଇ, ଦକ୍ଷିଣରେ ବ୍ରହ୍ମଟିକିରି ଏବଂ ଏପଟରେ ଘଣ୍ଟେଶ୍ୱର। ମନ୍ତେଇ ନଈରେ ପ୍ରଚୁର ମାଛ। ସେପଟରେ ଗୋଟେ ମାଛ, ଏଣ୍ଡୁଳା ମାଛ। ମୁଁ ଏଠି ଭୁବନେଶ୍ୱରରେ ସେ ଏଣ୍ଡୁଳା ମାଛ ଦେଖିନି, ତା ନାଁ ହୁଏତ ଭିନ୍ନ ହେଇଯାଇଥିବ ଏଠି। ସମୁଦ୍ର ସହ ୟାର ପାଣି ମିଶ୍ର ଲୁଣି ମାଛ ମଧ୍ୟ ନଈରୁ ଧରା ପଡ଼ନ୍ତି। ଆମ ଗାଁ ଲୋକ ମୁଖ୍ୟ ତରକାରୀ ସେତେବେଳେ ଥିଲା ମାଛ। ବର୍ଷା ଦିନେ ସବୁ ପ୍ରକାର ମାଛ, ବିଶେଷ ଚିଙ୍ଗୁଡ଼ି। ଆମ ଗାଁରେ ବରଫ କଳ ନଥିଲା। ଏଇ ଦିନମାନଙ୍କରେ ମାଛ ସବୁ ଧାନ ଖଳା ଭଳି ଦାଣ୍ଡରେ ହେଉଥାଏ। ଯେମିତି ଆପଣ ପାରାଦ୍ୱୀପ ଗଲାବେଳକୁ ବା ସୁନାଖଳା ଗଲାବେଳକୁ ଯେଉଁ ସୁଗନ୍ଧ ବାଟ ଦେଇକି ଯାଉଥିବେ, ସେଇଭଳି ଆମ ଗାଁ ସାରା ଖେଳୁଥାଏ। ଘରକୁ କୁଣିଆ ମୈତ୍ର ଆସିଲେ କେହି ଜଣେ ଜାଲଟି ସାଙ୍ଗେ ସାଙ୍ଗେ ଧରି ବାହାରି ଯାଏ, ଅଧଘଣ୍ଟାରେ ମାଛ ଧରି ହାଜର ହୁଏ। ମାଛ ସଙ୍ଗେ ଆଉ ଗୋଟେ ଜିନିଷ ସୁଲଭ କ୍ଷୀର। ଫଳରେ ଦହି ଓ ଛେନାର ଅଭାବ ନଥାଏ। କ୍ଷୀର ଛେନା ପାଇଁ ମୋ ବିଖ୍ୟାତ ଏବଂ ଯେଉଁମାନେ ଆପଣ ଛେନା ମୁଡ଼କି କଥା ଶୁଣିଛନ୍ତି, ସେ ଆମ ଗାଁର ଅବଦାନ। ଗଦି ହେଉଛି ଛେନା ମୁଡ଼କିର ହେଉଛି କେନ୍ଦ୍ରସ୍ଥଳ। ମନ୍ତେଇ ନଈର ପାଣି ଜୁଆର ବେଳେ ବଢ଼ିଯାଏ, ଛାଡ଼ ବେଳେ ଛାଡ଼ିଯାଏ। ଦୁଇ କୂଳରେ ମଟାଳ ମାଟି, ଡଙ୍ଗା ଉପରେ ଚଢ଼ିବା ପାଇଁ ଖଣ୍ଡେ ପଟା ପଡ଼ିଥାଏ। ପଟାରୁ ଗୋଡ଼ ଖସିଲେ ଅଣ୍ଟାଏ ଗହିର କାଦୁଅରେ ଆପଣ ପଶିଯିବେ, ସେଠୁ ଉଠିପାରିବେ ନାହିଁ। ବର୍ଷ ସାରା ନଈରେ ପାଣି ଚାଲୁଥିଲେ ବି ଜଳସେଚନ ଲାଗେନି, କାରଣ ମୁଁ କହିଲି ଶୀତଦିନ ପାଣି ଲୁଣିଆ ହେଇଯାଏ। ମନ୍ତେଇ ଆମ ଗାଁକୁ ବଢ଼ିରୁ ରକ୍ଷା କରେ, ବଢ଼ି ପାଣିକୁ ଭିତରକୁ ଟାଣି ନିଏ। ମନ୍ତେଇ ପାର ହେଲେ କାଦୁଅ ନାସେ। ସେଇଠି ଆମର ଚାଷ, ମାଛ ପୋଖରୀ, ତାକୁ ନେଇ ମୁଁ କେତେ ଗପ ଲେଖିଛି, ଘର ଲେଖିଛି, ଆମ ଘର ନକ୍ସା ଲେଖିଛି। ଏସବୁ କଥା ହୁଏତ ଆପଣଙ୍କ ଭିତରୁ କେହି କେହି ପଢ଼ିଥିବେ। ଆଗରୁ ଲେଖିଛି ମନ୍ତେଇର ରେକର୍ଡ଼ ପତ୍ର ନା ମତେଇ। ଏଇ ମତେଇ ନାଁଟା ନଈକୁ କିଏ ଦେଲା? ଯିଏ ବି ଦେଇଥାଉ ଠିକ୍ ଦେଇଥିଲା, କାହିଁକିନା ଏଇ ନଈ ମତେଇ ଦିଏ। ବହୁତ ଥର ଦେଖିଛି ସେ ନଈର ମତାଣା ଦୃଶ୍ୟ, ଯାହା ଟିକେ ଟିକେ ଆପଣ ବର୍ଣ୍ଣନା କଲି। ମୋର ମନ୍ତେଇ ନେଇକି ବହୁତ କଥା ଲେଖିଛି। ଏପରି ସାରାଂଶ ଉପନ୍ୟାସର ଯେଉଁ ନୂଆ ନଈ ଲେଖିଛି, ସେ ମନ୍ତେଇର ଆଉ ଗୋଟେ ଚେହେରା ମନ୍ତେଇକୁ ଆଖି ଆଗରେ ରଖି ସେ ନଈର କଳ୍ପନା କରିଥିଲି। ବଣିଆସାହି ପଦା ଅର୍ଜୁନ ବାଜି ପୋଖରୀ କଥା ଅନ୍ୟତ୍ର କହିଛି, ଏଠି ପୁନରାବୃତ୍ତି କରୁନି। ଏଇଠି ସବୁଦିନ ଗାଈ ଗୋରୁ ଆସନ୍ତି, ବାଟଚଲା ମଣିଷ ଆସନ୍ତି, ପିଲାମାନେ କେତେବେଳେ ସେଠି ଖେଳିବାକୁ ଗଲେ ବଡ଼ମାନେ ଆକଟ କରନ୍ତିନି। ୟାକୁ ନେଇକି ବହୁତ କଥା ରହିଛି। ସୁଧୀବର୍ଗ, ଷଣ୍ଢଗଡ଼ାର ମୋ ଗାଁର ଗଛପତ୍ର କାହାଣୀ, ସଞ୍ଜ ବୁଡ଼ି ସେସବୁ କାହାଣୀ ଆମକୁ ସାନ ବୋଉ କହେ। ଗୋଟେ ଗୋଟେ ଦିନ ନୂଆ କାହାଣୀ ନ ପାଇଲେ ସେ ମନ୍ତେଇ ନଈର କଥା କହେ। ସେଦିନ ଘଟିଯାଇଥିବା କଥା। ସେ କାହାଣୀରେ ହୁଏତ କିଛି ବୈଚିତ୍ର୍ୟ ନଥାଏ, ମାତ୍ର ତାରା ଖଚିତ ଆକାଶ ତଳେ ହେଁସ ପାରି ଗଡ଼ପଡ଼ ହଉ ହଉ ସେ କାହାଣୀ ଆମକୁ ନୂଆ ଇଲାକାକୁ ନେଇଯାଏ। ବାସ୍ତବିକ ମନ୍ତେଇ ଅସରନ୍ତି କାହାଣୀର ଖଣି ବୋଇ ଯାଉଥିବା ଗୋଟେ ଗପ ନଈ। ହଁ, ଗୋଟେ ଗପ ନଈର ନାଁ ମନ୍ତେଇ। ଧନ୍ୟବାଦ।
ପ୍ରକୃତିରେ ଗୋଟେ ଗପ ନଈର ନାଁ ମନ୍ତେଇ। ବହୁତ ବହୁତ ଧନ୍ୟବାଦ। ଏବେ ଶୁଣିବା ଆସନ୍ତୁ ମୋ ଜୀବନେ ନଈ ଶୀର୍ଷକରେ ନଈର କଥା ଓ ବ୍ୟଥାକୁ ନେଇ କିଛି ଅକୁହା କଥା। ଦୟା ନଦୀରେ ଭାସୁଥିବା ସୋଲର ଦିହୁଡ଼ିଠୁ ପୁଣି ପାଣିଭୂତର କମନୀୟ କାହାଣୀକୁ ଆପଣମାନଙ୍କ ସମ୍ମୁଖରେ ରଖିବେ ଆଲୋଚକ ତଥା ସମ୍ମାନନୀୟ କବି ଓ କଥାକାର ଡକ୍ଟର ଅଜୟ ସ୍ୱାଇଁ।
ବର୍ଷା ପବ୍ଲିକେସନର ମାଲିକ ବାଦଲ, ଏଠି ଉପସ୍ଥିତ ମୋ ପୂର୍ବର ମନ୍ତ୍ରୀ କୁଳିଆ ଗାଳ୍ପିକ ଡକ୍ଟର ଗୌରହରି ଦାସ, ନେତାଜୀ ଅଭିନନ୍ଦନ। ସେ ମୂର୍ଖ ହୋଇଥିଲେ ବି ଜ୍ଞାନୀ ହେବାକୁ ବାଧ୍ୟ, କାରଣ ତା ନାଁ ତ ଜ୍ଞାନୀ, ଜ୍ଞାନୀ ଦେବାଶିଷ ମିଶ୍ର। ଏବଂ ଆଗରେ ବସିଥିବା ବିଶିଷ୍ଟ ଗାଳ୍ପିକ ଦୁଇ ଜଣ, ପ୍ରଦୀପ୍ତ ସାର୍, ସୁରେନ୍ଦ୍ର ସାର୍, ଅରବିନ୍ଦ ଏବଂ ଅନ୍ୟାନ୍ୟ ଯେଉଁମାନେ ଏଠି ଅଛନ୍ତି, ଯଦି ସେମାନେ ନଈକୂଳିଆ ଲୋକ ହେଇଥିବେ ତାହେଲେ ତାଙ୍କୁ ବିଶେଷ ନଈ ଉପରେ କହିବାକୁ ପଡ଼ିବନି। ଯେ ଗୋଟେ ସହରୀ ସ୍କୁଲରେ ଗୋଟିଏ ଗାଁ ପିଲା ପଢ଼ୁଥିଲା, ଆଉ ସମସ୍ତେ ସହରିଆ। ଦିନେ ତାଙ୍କ ସାର୍ ନଈ ଉପରେ ରଚନା ଲେଖିବାକୁ କହିଲେ ଏବଂ ସମସ୍ତେ ଭାବିଲେ ଏଇ ଯେଉଁ ଗାଁ ପିଲାଟି ଫାଷ୍ଟ ହେବ। ଫଳ ବାହାରିଲା, ଗାଁ ପିଲାଟି ଥାର୍ଡ଼ ହେଇଛି, ଯିଏକି ପ୍ରକୃତ ନଈ କୂଳ ଗାଁରେ ଅଛି, ଅନ୍ୟମାନେ ଫାଷ୍ଟ ସେକେଣ୍ଡ ହେଇଛନ୍ତି। ଇଏ ବହୁତ ମନ ଦୁଃଖ କଲା ଯେ ସାର୍ଙ୍କୁ ପଚାର, ସାର୍ ମୁଁ ତ ନଈ କୂଳିଆ ପିଲା, ମୁଁ ତ ନଈ ଦେଖିଛି, ଏମାନେ ତ ନଈ କେହି ଦେଖିନାହାନ୍ତି, ଏମାନେ ଫାଷ୍ଟ ସେକେଣ୍ଡ, ମୁଁ କେମିତି ଥାର୍ଡ଼? ସେ କହିଲା, ଆରେ ଶୁଣୁ, ଯିଏ ଫାଷ୍ଟ ହେଇଛି ସେ ନଈ କଥା ତ ଲେଖିଛି, ଗୋପବନ୍ଧୁ କେମିତି ନଈ ବନ୍ୟା ବେଳେ ଲୋକଙ୍କୁ ସାହାଯ୍ୟ କରୁଥିଲେ, ତା ଦୃଷ୍ଟି ଦେଖେ, କେତେ ପ୍ରସାରିତ ଦୃଷ୍ଟି, କେତେ ପଢ଼ିଛି ସିଏ। ଆଉ ଯେଉଁ ଲେଖିଛି ଯେ ନଦୀବନ୍ଧ, ତା ଯୋଜନା, ତାର ସମ୍ପ୍ରସାରଣ, ତାର ବିଦ୍ୟୁତ ଉତ୍ପାଦନ, ତାର ବୈଜ୍ଞାନିକ ଦୃଷ୍ଟିକୋଣ ଦେଖେ। ତୁ ଖାଲି ନଈ, ଖାଲି ନଈ ଗଲେ ନଈରେ ବନ୍ୟା ଆସେ, ନଈ କୂଳେ ପଡ଼ିଛି, ଇଏ ହେବନି ଲେଖିଛୁ, କିନ୍ତୁ ସେ ନଈ ସେ ନଈ ନୁହଁ। ଯେଉଁମାନେ ଏକଥା ଲେଖନ୍ତି ମୁଁ ସେମାନଙ୍କ ଭିତରେ ନାହିଁ। ମୁଁ ପୁରା ନଈ କୂଳେ ଅଛି, ନଈକୂଳ ଗାଁରେ ଅଛି। ନଈକୂଳ ଗାଁ ବୋଲି ମୋର ଗୋଟେ କବିତା ବହି ବି ଅଛି। ନଈ ମା ପରି ମୋଟେ ସରେ ନାହିଁ। ମା ସରିଗଲା, ନଈ ଅଛି। ନଈ କ'ଣ ସତରେ ଅଛି? ଏବେ ତ ମୁଁ ଯେ ନଈକି ବହୁତ ଖୋଜିଲି, ନଈ କାହିଁ? ଆମର ଜେଜ ଥିଲେ ଯିଏକି 110 ବର୍ଷରେ ମଲେ, ସେ ଜୀବନରେ କେବଳ ସଂକ୍ରାନ୍ତିରେ ଗୁରୁବାର ହିଁ ଆଇଁଷ ଖାଆନ୍ତି, ନିରାମିଷ ମୋଟେ ଖାଆନ୍ତି ନାହିଁ। 110 ବର୍ଷ ବଞ୍ଚିଥିଲେ ବିନା ରୋଗରେ ଏବଂ ହଠାତ୍ ବସିଥିଲେ ମରିଗଲେ। ଆମେ ତପସ୍ୟା, ପୂଜା, ବ୍ରତ, ଓଷା ବ୍ରତ କରୁଛୁ, ସେ ତ ନଥିଲେ। ସେ ନଈ ପାଣି ମଲାଯାଏ ପିଉଥିଲେ। ଆମେ ଯେତେ ବୁଝେଇଲୁ ଯେ ନଈ ପାଣି ବିଷାକ୍ତ ହେଇଗଲାଣି, ନା କିଛି ବିଷାକ୍ତ ହେଇନି, ପାଣି କ'ଣ ବିଷାକ୍ତ ହେବ? କିଛି ହେବନି, ପାଣି ଠିକ୍ ଅଛି, ତମେ ବିଷାକ୍ତ ହେଇଗଲଣି ବୋଲି କହୁଥିଲେ। ଏବଂ ସେ ମୋତେ ଗୋଟେ ସୂତ୍ର ଥରେ ପଚାରିଥିଲେ, କହିଲେ ଏଇ ଯେଉଁ ପାହାଡ଼ କଟା ହେଲା, ଜଙ୍ଗଲ କଟା ହେଲା, ଆଚ୍ଛା ପୃଥିବୀ ତ ଏମିତି ହେଇକି ଅଛି ନା, ଏପଟେ ପାହାଡ଼ ଏପଟେ ସମୁଦ୍ର ବାଲାନ୍ସ ହେଇକି ଅଛି, ଯଦି ପାହାଡ଼ କାଟିଦେଲ ପୃଥିବୀ ତ ଏମିତି ହେଇଯିବ, ତାହେଲେ ବହୁତ ଅସୁବିଧା, ପୃଥିବୀ ମାଡ଼ି ଆସିବ ଇଆଡ଼ିକି। ମୁଁ ଭାବିଲି ଇଏ ଜାଣିନାହାନ୍ତି। ତାପରେ ଭାବିଲି କେଡ଼େ ନିରାଟ ସତ କଥା, ଇକୋଲୋଜି ବୁଝେଇଥିଲେ ସେତେବେଳେ, ସତରେ ପାହାଡ଼ କଟା ହେଲେ ପୃଥିବୀ ଏମିତି ହେଇଯାଉଥିବ। ଆମ ଗାଁରେ ଯେଉଁ ନଈ ସରିଗଲା, ଯେଉଁ ନଈଟି ଗାଁ ମୁଣ୍ଡେ ଥିଲା, ଯେଉଁ ନଈକି ନେଇକରି କେତେ କାହାଣୀ କେତେ କ'ଣ, ଏ କାର୍ତ୍ତିକ ମାସରେ ହାଲକା କୁହୁଡ଼ିରେ ନଈ କୂଳରୁ ଓଷେଇତିମାନଙ୍କ ହୁଳହୁଳି, ନଈରେ ସବୁଠୁ ମଜା କଥା, ଏଥର କାର୍ତ୍ତିକ ମାସରେ ଗତଥର ନଈରେ ଡଙ୍ଗା ଭସିବା ପାଇଁ ନଈରେ ପାଣି ନଥିଲା। ଏବଂ ଯେଉଁ ନଈ ବନ୍ଧ ବନ୍ଧା ହେଇଛି, ବହୁତ ଲୋକଙ୍କର ଦାବି ହେଲା ଏ ନଈଟା ଏଠି କ'ଣ ଦରକାର, ଏ ନଈର ଆବଶ୍ୟକତା ନାହିଁ। ଯଦି ଅନେକ ଦିନ ଯେ ଆମେ ଜାଣିଥିଲୁ ଏ ନଈ ପଟେ ସୂର୍ଯ୍ୟ ଉଏଁ, ଏ ନଈ ପଟେ ଜହ୍ନ ଆସେ, ଏ ନଈ କୂଳରେ ଗୋଟେ ଅତାରେ ଗୋଟେ ମଶାଣି ଅଛି, ଏବଂ ତାକୁ ନେଇ ଅନେକ ଗପ ଆମ ଭିତରେ ତିଆରି ହେଇଥିଲା। କେବେ ଥରେ ଏବଂ ରାତି ଅଧରେ ନଈ କୂଳେ ଗଲାବେଳେ ଗୋଟେ ନଈରେ ଝପ୍ କରି ଶବ୍ଦ ହୁଏ। ଏଇଟା କାହାକୁ ପଚାରିବୁ? ଏ ବୋଉକୁ ପଚାରିବୁ, ବୋଉ ଏ ନଈରେ ଗୋଟେ ଝପ୍ କରି ଶବ୍ଦ କଲା ଶୁଣିଛୁ? ଆ ଗୁହାଳକୁ ଡାକିକି ଗାଈ ଲାଞ୍ଜରେ ଆଗକୁ ଝାଡ଼ିବ, ସେଟା କେଉଟିଆ ଭୂତ, ସିଏ ଅତାଡ଼ି ଖସେଇ ଖସେଇ ଚାଲିବ। ଯେ ନଈ ବାଲି ଅତାଡ଼ି ଯଦି ଖସିଲା ସେ ସିରିଏଲି ଧପ୍ ଧପ୍ ହେଇ ଚାଲିବ। ପୁଣି ନଈର ସବୁଠୁ ମଜା କଥା ହେଲା ଯେ ଆମର ଜଣେ ଆମର ଠାକୁରାଣୀ ଗାଁରେ ଅଛନ୍ତି। ମୋର ଜ୍ଞାନ ହେଲା ପରେ ଜାଣିଲି ସେ ଗୋଟେ ବୁଦ୍ଧ ମୂର୍ତ୍ତି, କିନ୍ତୁ ସେ ପ୍ରକୃତରେ ଠାକୁରାଣୀ ଆମର ନିସ୍ତାରିଣୀ ଦେବୀ। ଓ ନିସ୍ତାରିଣୀ ଦେବୀଙ୍କର ସବୁଠୁ ବଡ଼ ସଉକ ହେଲା ସେ 15 ଦିନ ଥରେ ତାଙ୍କ ପିଲା ଛୁଆକୁ ନେଇକରି ଗାଁରେ ବାହାରନ୍ତି ଏବଂ ତାଙ୍କୁ ଆମ ଗାଁରେ ବହୁତ ଲୋକ ଦେଖିଛନ୍ତି। ବେଶୀ ଦେଖେ ଆମ ଗାଁରେ ଗୋଟେ ଗଞ୍ଜେଇଆ, ତା ନାଁ ଶରତ, ସିଏ ସବୁବେଳେ ଠାକୁରାଣୀ ଦେଖେ। ସେ କହିଲା ତମେ ପାଠଶାଠ ପଢ଼ିଛ ଯେ ଠାକୁରାଣୀ ଦେଖିଛ? ମୁଁ କହିଲି ନା, ତୁମ ଜୀବନ ନଷ୍ଟ ହେଇଗଲା। ଆଉ ମୁଁ ଦେଖିଛି। ହଉ 100 ଟଙ୍କା ଦିଅ। ମୁଁ କହିଲି ନା ମନ୍ଦିର ରଙ୍ଗ ହେବ। ଏବଂ ଶରତ ହେଉଛି ମୋର ଜ୍ଞାନର ଗୁରୁ। ସେ ମୋ ସାଙ୍ଗରେ ପଢ଼ୁଥିଲା। ପିଲାଦିନେ ଆମେ ଯାଉ ସ୍କୁଲକୁ, ସ୍କୁଲ ଗଲାବେଳେ ହଠାତ୍ ଶରତ ଡାକିଲା, କହିଲା, ଆ ହୋଟେଲରେ ଖାଇବା। ମୁଁ ହୋଟେଲରେ ଖାଏ ଶରତ ସାଙ୍ଗରେ, ମାଂସ ମିଲ୍ ଟଙ୍କେ ଚାରଣା, ବଢ଼ିଆ ହେଲା। ଦ୍ୱିତୀୟ ଦିନ ଆଉ ହୋଟେଲରେ ଖାଇବା, ଆଜି ମାଛ। ଆରେ ଶରତ, ଏତେ ପଇସା ଆଣୁଛୁ କେଉଁଠୁ? ନା, ମୋ ବାପା ଦେଉଛି। ମୁଁ କହିଲା, ତୋ ବାପା ଦେଉନଥିବ, ଆଣୁଛୁ କେଉଁଠୁ? ବହି ବିକି ଦେଉଛି। ମୁଁ କହିଲି, ହରେ, ବହି ବିକୁଛୁ, କେମିତି ପଢ଼ିବୁ କ'ଣ? କହିଲା, ବହିରେ ଅଛି କ'ଣ? ବୋଲି କହିଲା, ବହି ବିକ, ତୁ ବି ମୋ ଭଳି ମାଂସ ଖାଇପାରିବୁ। ମୁଁ କହିଲି, ଆରେ କେଉଁ ବହି ବିକିବା? ସାହିତ୍ୟ ବହି ବିକିଦେବା, ସୋଜା ପାଠ। କହିଲୁ। ସେ କହିଲା, ସାହିତ୍ୟ ବହି ଟଙ୍କେ ଚାରଣା, ଏଇଟା 8 ଆଣା ହେବ। ତ 8 ଆଣା ତ ହେଇପାରିବନି, ତାହେଲେ ଭଲ ବହି କ'ଣ? ଭୂଗୋଳ ବହି, ମୋଟା ବହିଟା 8 ଟଙ୍କା। କହିଲେ, ଏଇଟା ବିକିଲେ 4 ଟଙ୍କା ହେବ। ଏବଂ ଏ ବହି କିଣେ କିଏ? ଆମର ଜଣେ ସାର୍ଙ୍କ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଦୋକାନ ଅଛି, ଗୋକୁଳ ସାର୍। ଆମେ ତାଙ୍କ ବହିଟି ବିକିଲୁ। ବହି ବିକିଲା ପରେ ଶରତକୁ ପଚାର, ଶରତ, ଆଉ ମୁଁ ପଢ଼ିବି କ'ଣ? ଆରେ ପଢ଼ିବାରେ ଭୂଗୋଳ ବହିଟି, ଭୂ କହିଲେ ପୃଥିବୀ, ଗୋଳ କହିଲେ ଗୋଲ, ସରିଲା ପାଠ ଆଉ କ'ଣ? ଆରେ ଏତିକି ପାଠ ପାଇଁ ଗୋଟେ ଏଡ଼େ ମୋଟା ବହି ପଢ଼େ, 8 ଟଙ୍କାର ବହି। ସାର୍ 4 ଟଙ୍କାରେ ଖିଆପିଆ ହେଲା, ହୋଟେଲ ଖିଆ ହେଲା। ଏଇ ଯେଉଁ ଶରତ, ଇଏ ବହୁତ ଦିନ ରାତିରେ ଦେବୀଙ୍କୁ ଦେଖେ। ଦେବୀ ତାଙ୍କ ପିଲା ଛୁଆ ଧରିକି ବୁଲନ୍ତି। ମୁଁ କହିଲି, ତାଙ୍କ ପିଲା ଛୁଆ କେତେ? କହିଲା, ମୁଁ ତ ଗଣି ନାହିଁ, 5ରୁ 7 ଖଣ୍ଡେ ହେବେ। ମୁଁ କହିଲି, ଆଉ ବଢ଼ୁନାହାନ୍ତି, ଏତେ ବର୍ଷ ହେଲାଣି ଯେ। ତାକୁ ସବୁଠୁ ମଜା କଥା ହେଲା, ତା ପରଦିନ ଗୋଟେ ସକାଳୁ ଆଉ ଗୋଟେ ପାଗଳ ଆମ ଗାଁରେ, ସେ ବି ଗଞ୍ଜଡ଼, ସେ ନଈରେ ଗାଧେଇକିରି ଯାଇ କୂଳରେ ଛିଡ଼ା ହେଲା ଏବଂ ଠାକୁରାଣୀ ମନ୍ଦିର ଠାକୁରାଣୀ ବାଡ଼େଇଲା ଗୋଟେ ବେତରେ। ଆରେ ତୁ କାହିଁ ବାଡ଼ଉଛୁ? ନା, ମୁଁ ବସିଛି, ଇଏ ଯାଇକି ଗାଁ ବୁଲୁଛି। ମୁଁ କହିଲି, ବାବୁ ତମେ କିଏ? ଗାଁ ବାଲା ପଚାରିଲା। ମୁଁ ଠାକୁର, ତା ସ୍ୱାମୀ। ମୋତେ ପଚାରୁନି, ଯାଇକି ଗାଁ ବୁଲୁଛି, ଯେ ନଈରେ ଗାଧଉଛି, କାହା ଅନୁମତିରେ ଗଲା କହି ସେ ଠାକୁରାଣୀ ପିଟୁଛି ସେ ଯେଉଁ ପଥର ମୂର୍ତ୍ତିକି। ଏବଂ ସେ ଦେବତା ହେଲା। ତାପରେ ଏଇ ଯେଉଁ ନଈ, ଦେବାଦେବୀ, ଆମେ ଯାକୁ ଅନ୍ଧବିଶ୍ୱାସ କହୁଛେ, ଏଇଗୁଡ଼ାକ ପ୍ରକୃତରେ ଆମକୁ ବଞ୍ଚେଇକି ରଖିଛି। ଯଦି ଆପଣଙ୍କର କଳ୍ପନା ନାହିଁ, ଯଦି ନଈ ନଥିଲେ ଅଧା ଜୀବନ ଗଲା ବୋଲି ମୁଁ ଭାବେ। ଏ ନଈରେ କାର୍ତ୍ତିକ ମାସ ଡଙ୍ଗା ଭାସେ। ଏ ନଈର ତୁଠରେ ସଧବାର ଚୁଡ଼ି ବି ଭାଙ୍ଗେ ତୁଠ ପଥରରେ। ଯେହେତୁ ନଈକୂଳିଆ ଲୋକ ଜାଣିଥିବେ, ଆମ ଗାଁଟା ଏପଟେ, ସେପଟେ ଆଉ ଗୋଟେ ଗାଁ ଅଛି। ଆମ ଗାଁ ଝିଅ ସେ ଗାଁରେ ବାହା ହେଇଥାନ୍ତି, ସେ ଗାଁ ଝିଅ ବି ଆମ ଗାଁରେ ବାହା ହେଇଥାନ୍ତି। ଯେ ନଈଟା ଖାଲି ଥାଏ, ଏ ଗାଁ ଲୋକ ସେ ଗାଁକୁ ଯାଆନ୍ତି ଚାଲି ଚାଲିକିରି କଥାବାର୍ତ୍ତା ହେବା ପାଇଁ। ନଈ ପୁରି ଥିଲେ ଏପଟ ସେପଟ କଥାବାର୍ତ୍ତା ହେବେ, ଶୁଭିବ ପୁରା। ନଈରେ ପାଣି ଭର୍ତ୍ତି ହେଇଗଲେ ଏପଟ ଗାଁ ଲୋକ ସେପଟ ଗାଁ ଲୋକ କଥାବାର୍ତ୍ତା ହେବେ, କାରଣ ନଈରେ ପାଣି ପୁରା ପୁରା ହେଇଯାଇଛି। ଏବଂ ଏ ନଈରେ ଆମ ବୋଉ କହେ, ଆରେ ଇଏ ଆମର ଯେଉଁ ଲୋକ ଥିଲା, ସେ ପରା ନଈ ଉପରେ ଚାଲିକି ସେପଟକୁ ପଳାଏ, ପୁରା ଏମିତି ଚାଲି ଚାଲି ପଳେଇବ। ସେ ଲୋକ କାହିଁ? ନା, ସେ ମଲାଣି, କିନ୍ତୁ ସେ ଲୋକ ଥିଲା ଗୋଟେ। ବହୁତ ଲୋକ ଏମିତି ଥିଲେ। ସବୁଠୁ ମଜା କଥା ହେଲା ଯେ ଆମର ଗୋଟେ ସାଙ୍ଗ ପଢ଼ୁଥିଲା, ସେ ଏବେ ପାଗଳ ହେଇଯାଇଛି, ତା ଜଗା। ସେ ଜଗା ଥରେ ନଈ ବାଲିରେ ଫେରୁ ଫେରୁ ଦେଖିଲା ନଈ କୂଳ ଗୋଟେ ଗଛ ଅଛି। ଆମର ଗୋଟେ ସରଳ ଉପାୟ ଆମ ଗାଁ ବାଲା କରନ୍ତି, କହନ୍ତି କ'ଣ, ଇଏ ଗଛଟା କ'ଣ? ଅଚିହ୍ନା ଗଛ। ଯଦି ନାଁ ନ ପାଇବେ ତାହେଲେ ଅଚିହ୍ନା ଗଛ। ଅଚିହ୍ନା ଗଛ ଗୋଟେ ମଶାଣି ଅଛି। ସେ ଗୋଟେ ଆସୁ ଆସୁ ଅଚିହ୍ନା ଗଛ ମୂଳେ ଗୋଟେ ଝିଅକୁ ଦେଖିଲା, ଦିବ୍ୟ ସୁନ୍ଦରୀ ଝିଅ। ଏ ସେଠୁ କହିଲା, କିରେ ତୁ ଏଠିକି, ତୁ କିଏ? କହିଲା, ମୁଁ ମୋର କେହି ନାହାନ୍ତି, ମୁଁ ଅନାଥ ଲୋକ, ସ୍ତ୍ରୀ ଲୋକ ଏଠି ବସିଛି। ତ ଜଗା ଘରକୁ ନେଇଗଲା। ତ ଘରକୁ ଆଣିକି ତ ବାହା ହେଇଗଲା। ଜଗା ଦେଖିବାକୁ ସୁନ୍ଦର ନୁହଁ, ସେ ଝିଅ ବହୁତ ସୁନ୍ଦର। ତାର ପିଲାପିଲି ବି ହେଲେ। ଅନେକ ଦିନ ପରେ, ଆପଣଙ୍କୁ ମିଛ ବୋଲି ଭାବିବେ ନାହିଁ, ଭାବନ୍ତୁ ମୁଁ ଶରତ କହୁଛି, ଅନେକ ଦିନ ପରେ ତ ପିଲା ଛୁଆମାନେ ଚାକିରି ବି କଲେ, ତାର ଗୋଟେ ପୁଅ ବି ବଞ୍ଚିଛି ଏବେ। ଅନେକ ଦିନ ପରେ ଜଗା ପଖାଳ ଖାଉଥିଲା, ତା ସ୍ତ୍ରୀକି ଡାକେ ନଈବାଲି। କହିଲା, ନଈବାଲି ଲୁଣ ଦେଲୁ। ସେ ସ୍ତ୍ରୀ ଲୋକ ପରିବା କାଟୁଥିଲା, ସେ ସେଇଠୁ ହାତ ବଢ଼େଇକିରି ଆର ଘରୁ ଲୁଣ ଆଣି ଦେଇଦେଲା। ଜଗାର ଚେତା ବୁଡ଼ିଗଲା। ଜଗା ତାପଟ କଥା କହିପାରିଲାନି। ଆଉ କିଛି ଦିନ ପରେ ସ୍ତ୍ରୀ ଲୋକଟା ମରିଗଲା। ଆମ ଗାଁରେ ଗୋଟେ ଖବର ହେଲା ଯେ ଗୋଟେ ପରୀ ସିଏ ଥିଲା, ଯାହାକୁ ଜଗା ପାଇଥିଲା। ଅସଂଖ୍ୟ ପରୀ, ଅସଂଖ୍ୟ ରାଜକନ୍ୟା, ଅସଂଖ୍ୟ ପକ୍ଷୀରାଜ ଘୋଡ଼ା ଆମ ସ୍ୱପ୍ନରେ ଥିଲେ ନଈ ଥିଲା ବୋଲି। ଏବେ ନଈ ତ ମରିଗଲା, ନଈ ମରି ମରିଗଲା, ନଈର କିଛି ନାହିଁ, ନଈରେ ଆଉ ବାଲି ବି ନାହିଁ। ବାଲିର ମାଫିଆ, ପାଣିର ମାଫିଆ, ଖଣିର ମାଫିଆ, ପଥର ମାଫିଆ ସମସ୍ତେ ଆସିଲେଣି। ଏବଂ ଏବେ ବି ପ୍ରମାଣ ହେଇଗଲାଣି ଯେ ନଈ ବାଲି, ଏ ନଈ ବାଲି ବିକିକିରି ଆମ ସେଠି ବହୁତ ଗୁଡ଼ା କଥା ହେଇଛି, କଲେଜ ହେଇଛି, ସ୍କୁଲ ହେଇଛି ନଈ ବାଲି ବିକିକିରି। ଯେଉଁ ଅଜସ୍ର ବର୍ଷ ବର୍ଷର ସାଧନା କରିକିରି ଯେଉଁ ନଈ ବାଲି ତିଆରି କରିଛି, ବାଲି ଗରଡ଼ା ତିଆରି କରିଛି, ତାକୁ ଆମେ ଅକ୍ଲେଶରେ କିଣି ନେଉଥିଲୁ। ଏବଂ ସେତେବେଳେ ନିୟମ ଥିଲା, ଆମ ଗାଁ ଲୋକ ଯେଉଁ ବାଲି ବ୍ୟବହାର କରିବେ ସେଟା ଫ୍ରି। ତାପରେ ସିଏ ହେଲା ଗୋଟେ ଟ୍ରକ୍କୁ 10 ଟଙ୍କା, ଏବେ ସେଟା ବଢ଼ି ବଢ଼ିକିରି 5000 ଟଙ୍କାରେ ପହଞ୍ଚି। ଆସ୍ତେ ନଈ ବାଲି ସରି ଆସିଲାଣି। ଯେଉଁ ବସିକି ଖାଇଲେ ନଈ ବାଲି ସରେ ନ୍ୟାୟରେ ଚାଲିଛି। ଏବଂ ସବୁଠୁ ଆମେ ଆଜି ଯାହା ହେଇଛୁ ସବୁ ନଈ କରିଛି, କାରଣ ଆମ ଜୀବନର ଯେଉଁ ପ୍ରଥମ ରଙ୍ଗମଞ୍ଚ ସେ ହେଉଛି ନଈ ବାଲି। ଏବଂ ଆମ ଜୀବନର ପ୍ରଥମ ନାଟକ ଆସମାନଟାକୁ ଯେଉଁଟା ଆମେ ନଈ ବାଲିରେ କରୁଥିଲୁ। କେଉଁମାନେ କରୁଥିଲୁ? ଆମେ ଯେଉଁମାନେ କରୁଥିଲୁ, ଆମେ ପ୍ରଚୁର ମାଡ଼ ଖାଉ। ଏଣୁ ବାପା ଗୋଟେ ବଡ଼ ଛାଟ ଧରିକି ନଈ ବାଲି ପିଟି ପିଟି ଆଣେ, ନାଟକ ଚାଲିଛି ନଈ ବାଲିରେ, କିନ୍ତୁ ନାଟକ ଆସମାନଟାକୁ ଚାଲିଥିବ। ସଚରାଚର ଆସମାନଟାକୁ ଆମେ ଦେଖୁ, ଗୋଟେ କଳା ଡ୍ରେସ୍ ହେଇଥିବ, ଗୋଟେ ମୁହଁରେ ମୁଖା ପଡ଼ିଥିବ, ଯେଉଁଟା କଣା ହେଇଥିବ ଆଖିରେ, ଏବଂ ସବୁ ହାତରେ ମଶାଲ ଧରିଥିବ, ଧରି ଖୋଜିବ, ଅନ୍ଧାର ରାତିରେ ମୁହଁକୁ ମୁହଁ ଦିଶୁନି ବୋଲି କହିବ। ସବୁଆଡ଼େ ପେଟ୍ରୋମାକ୍ସ ଆଲୋକ ଜଳୁଥିବ ଅନ୍ଧାର ରାତିରେ। ସେ ଯେଉଁ ଆସମାନଟାକୁ, ସେ ନଈ ବାଲି, ତା କନସର୍ଟ, ସେ ଯେଉଁ ଟିଣ ବାଡ଼ିଆ ବାଜା, ଯିଏକି ପିଲାଦିନେ ଆମକୁ ନାଟକ ଶିଖେଇଥିଲା, ସେଇ ନାଟକ ଯେତେବେଳେ ଆମେ ବାପା ସେଠୁ କହିଲେ ନାଟକ ଯଦି କରୁଛି ଭଲ କଥା କରୁ, ନଈ ବାଲିରେ କରନା। ସେଠି କହିଲେ କିଏ ଦେଖିବ, ଆମ ଅଗଣାରେ କର, 5 ଟଙ୍କା ତ ଦିଆହେବ। ତୁରନ୍ତ 5 ଟଙ୍କା ମିଳିଲା ମାନେ ନାଟକ ହେଇଯିବ, ଆଉ ତ ଅସୁବିଧା କିଛି ନାହିଁ, ପାଉଡ଼ର ତ ଘରେ ଅଛି, ପାଉଁଶ ନହେଲେ ଚଳିବ। ନାଟକ ହେଲା, ନାଟକ କ'ଣ ହେବ? ଐତିହାସିକ ନାଟକ ଅଶୋକ, ଲେଖକ ମୁଁ, ନିର୍ଦ୍ଦେଶକ ମୁଁ। ଯେତେ ସବୁ ଥିଲେ ଆମର ବାନାଖାଉଡ଼ିଆ ଦଳେ, ଯେଉଁମାନେ ସ୍କୁଲ ବିବର୍ଜିତ ଶରତ ଷ୍ଟାଇଲର, ସେମାନେ ସବୁ ଅଭିନେତା। ସେଠୁ ଅଶୋକ ଆସି ଗୋଟେ ଚେୟାର ଉପରେ ବସିଲେ। ହଉ, ରାଜକାର୍ଯ୍ୟ କ'ଣ କୁହ ବୋଲି ପଚାରିଲେ। ହଠାତ୍ ଦୂତ ପହଞ୍ଚିଲା, ପହଞ୍ଚିଗଲା, ମହାରାଜ ଚାଲନ୍ତୁ ଭାତ ପଠାଇଲେ ଖାଇବେ ଆସନ୍ତୁ। ତେଣୁ ବାପା ମୋ ଡାକିଲେ ଚଟକଣି ଦେଇକିରି କହିଲେ, ଅଶୋକକୁ ଭାତ ପଠାଇଲେ ଖାଇବା ଆସନ୍ତୁ, ତୁ ଜୀବନରେ ଆଉ କ'ଣ ହବ ନ ହବ ଅଲଗା କଥା, ନାଟକ ତୋ ଦ୍ୱାରା ହେବନି। ମୁଁ କହିଲି ଆରେ ଭାତ ପଠାଇଲେ ଖାଇବା ଆସନ୍ତୁ କହିବୁ ହିଁ, ଆଉ ଘରେ ତ ଏମିତି ରଜାଙ୍କର କ'ଣ ଆଉ ଗୋଟେ ପ୍ରକାର ହେଉଥିବ ନା, ସେ ତା ପାଇଁ ବହୁତ ସାଧନା ଦରକାର। ଏତେ ମୁକ୍ତ ଆମକୁ ନଈ କରିଥିଲା, ତାର ଭଳିଆ ପ୍ରବହମାନ କରିଥିଲା ଯେ ଆମ ଜୀବନରେ ବହୁତ ସ୍ୱାଧୀନତା ଥିଲା, ବହୁତ ସ୍ୱାଧୀନତା। ସେ ସ୍ୱାଧୀନତା ଆମର ସରିଲା, ନଈ ସରିଲା। ଏଇ ମନ୍ତେଇକୁ ଧରି ଗୌରବ ବଞ୍ଚିଥିବେ, ଦୟାକୁ ନେଇ ବଞ୍ଚିଥିବେ। ମୋ ଜଣେ କହିଲା, ଆରେ ତୁମେ ନଈ ଉପରେ ଲୋକ ପୁରସ୍କାର ପାଇଲେ ଲେଖିକିରି, ତମ ନଈ ଉପରେ ତମେ ତ କିଛି କରୁନା। ମୁଁ କହିଲି ଆରେ ମୁଁ କ'ଣ କରିବି ନଈ ଉପରେ, ମୁଁ କ'ଣ ଲେଖିବି? ମୁଁ ଯେତେବେଳେ ଗୋଟେ କବିତା ଲେଖିଲି ଆଉ ମୋ ବୋଉକୁ ଦେଖେଇଲି, ମୁଁ କହିଲି ବୋଉ କବିତା ବାହାରିଛି ଦେଖେ। ବୋଉ ପୁରା ମୁଁ ଏତେ ଜୋରେ ମୁହଁ ମୋଡ଼ିଲା, କହିଲା ତୁ ଗୋଟେ କବି କେବେ ହେଲୁ? ମୁଁ କହିଲି ଏଇ ଭାରି ଝଙ୍କାର। ଝଙ୍କାର କ'ଣ? ମୁଁ କହିଲି କବି ତ ଜଗନ୍ନାଥ ଦାସ, ସାରଳା ଦାସ, ତୁ କବି କେବେ ହେଲୁ? ଛାଡ଼। କିନ୍ତୁ କହିଲି ଆରେ ଦୟା ନଈ ଉପରେ କବିତା ମୁଁ କେମିତି ଲେଖିନି? ମୁଁ କହିଲି ଗୋପବନ୍ଧୁ ରେଳ ଉପରେ ଚିଲିକା କାବ୍ୟ ଲେଖିଦେଲେ, ବସ୍ରେ ଗଲାବେଳେ ପୁରୀ ବ୍ରିଜ୍ ଉପରେ ତାହେଲେ ଦିଶେ, କବିତା ଲେଖିବ ତାକୁ ନେଇକି ଅସୁବିଧା ନାହିଁ, ଲେଖା ହେଇଛି। ଆଉ ତ ଏବେ ଅଛନ୍ତି ଆମ ସେଠି ପୁଳାଏ ବାହାରିଛନ୍ତି ଏବେ, ତାଙ୍କୁ କ'ଣ କୁହାଯିବ, ଦେଶପ୍ରେମୀ ଆଉ ଜାତିପ୍ରେମୀ ପୁଳାଏ ବାହାରିଛନ୍ତି ଏବେ। ଏବେ ଗୋଟେ ହଠାତ୍ ଗଲାବେଳକୁ ଗୋଟେ ଗାଁରେ ଗୋଟେ ଚିତ୍କାର ହେଇଗଲା, ବ୍ୟାଣ୍ଡ ଫ୍ୟାଣ୍ଡ ବାଜି ଚାଲିଛି, କ'ଣ ଚାଲିଛି? ଶହୀଦ ସ୍ମରଣ ଦିବସ। ବୋଲେ ଆଚ୍ଛା, କ'ଣ ଶହୀଦ କେଉଁଠି କେମିତି ହେଲେ? ଏ ଯେଉଁ ଦୟାନଈ ଲାଲ କେମିତି ହେଇଥିଲା ଆମର ରକ୍ତରେ ନା, ସେ ଯେଉଁ ମଲେ ସେମାନେ କୁଆଡ଼େ ଗଲେ? ମୁଁ କୁଆଡ଼େ ଗଲେ ନା, ଏଇଠି ସବୁ ମରିଥିଲେ, ଏଇଠି ସବୁ, ଏଇଟା ତାଙ୍କ ଶହୀଦ ଜାଗା, ଏଇଟା ଗୋଟେ ସମାଧି ସ୍ତମ୍ଭ ହେଲାଣି, ଆରଥର ରାଷ୍ଟ୍ରପତି ଆସିବେ, କିଛି ଅସୁବିଧା ନାହିଁ। ଶହୀଦ ସ୍ମାରକୀ ଆରମ୍ଭ ହେଲାଣି। ଏଇଠି ଯୁଦ୍ଧ ହେଇଥିଲା, ଏଇଠି ଏମିତି ଲକ୍ଷ ଲୋକ ମରିଥିଲେ, ଏଇଠି ହେଇଥିଲେ। କିନ୍ତୁ ଏବେ ଯେଉଁ ସେମିନାର ଏକାଡେମୀ କରିଥିଲା, କଳିଙ୍ଗ ଯୁଦ୍ଧ ହେଇନି ବୋଲି ଗବେଷକମାନେ କହୁଛନ୍ତି। ଯଦି ହେଇଥିଲା ଏମିତି କିଛି ହେଇନଥିଲା, 10 20 50 100 ହେଇଥିବେ। ମୁଁ ତା ଭିତରେ ମୁଁ ନାହିଁ। ଯେଉଁଟା ଆମେ ଆଲୋଚନା କରୁଥିଲେ, ମୋ ଜୀବନରେ ନଈ ପିଲାଦିନେ ମୋ ଭିତରେ ଥିଲା, ଏବେ ନଈ ମୋ ପାଖରେ ଅଛି, ହେଲେ ନଈକୁ ମୁଁ ପାଉନି। ଏ ନଈକି ଖୋଜିବାକୁ ପଡ଼ିବ। ଯେଉଁ ଦେବଦାସଙ୍କର ସେ ଗୀତ କ'ଣ, ଦୁଃଖ ମୋ ଦେହରେ ରହି ଯାଇଛି ରକତ ହେଇ, ସେମିତି ନଈ ପାଣି ଦେହ ରକ୍ତ ହେଇଗଲାଣି, ଆଉ ତ ଖୋଜିବ କେମିତିକା, ଆଉ ଖୋଜିକି ପାଇବନି। ଏ ନଈର ପାଣି ମୋ ଦେହ ରକ୍ତ ହେଇ ବହୁଛି, ଏଇଟା ଆମେ ଗର୍ବରେ କହିପାରିବୁ। ସେ ନଈକୁ ନେଇକରି ଆମର ଗର୍ବ କରିବାର ସମୟ ବି ସରି ଆସିଲାଣି। ଯେମିତି ଗୌରଦା କହିଲେ ନଈ ନାଁଟା ମନ୍ତେଇ କହିଲେ ଏଇଟା କାଇଁ ଭଲ ଲାଗୁନି, ମୋତେ ଲାଜ ମାଡ଼େ କହିବା ପାଇଁ। ବୋଉ ନାଁ ଯେମିତି ପଚାରିଲେ ସାର୍ ମା ଲାଜ ମାଡ଼େ। ଏ ସବୁଠୁ ବଡ଼ କଥା, ଯେତେବେଳେ ଆମକୁ ସ୍କୁଲରେ ପଚରାଯାଏ କଲ୍ଟିଭେସନ୍ ଅକୁପେସନ୍ ଅଫ୍ ଫାଦର, ଚାଷୀ ଲେଖିବୁ, ଆମକୁ ଏତେ ଲାଜ ମାଡ଼େ, ଆମେ ମୋଟେ ଲେଖିବୁନି। ବିଜନେସମ୍ୟାନ୍ କି ଲେଖିଦେବ ନାଇଁ କି, କିଏ ଲେଖିଦେବ କ'ଣ କ'ଣ ବଡ଼ ବଡ଼ ଲେଖିଦେବେ, କିନ୍ତୁ ଗୋଟେ ଚାଷୀ ଫାର୍ମର ନା। ତେଣୁ ସାର୍ଙ୍କୁ ପଚାରିଲି, ସାର୍ ଫାର୍ମର କ'ଣ ଲେଖିବା ମ? ଆରେ ଅକୁପେସନ୍ କଲ୍ଟିଭେସନ୍, କଲ୍ଟିଭେସନ୍ ଲେଖିଦେବା। ନଈକୁ ନଦୀ କହିବା ଆଉ ବୋଉକୁ ମାତା କହିବା ଯେବେଠୁ ଆମକୁ ସାର୍ମାନେ ଶିଖେଇଲେ, ସେବେଠୁ ଆମ ଭିତରୁ ନଈ ମରି ମରିଗଲା। ଯେତେବେଳେ ପିଲାଦିନେ ଆମକୁ ସାର୍ ନଦୀ ଉପରେ ରଚନା ଲେଖିବାକୁ କହୁଥିଲେ ବା ବୋଉ ଗ୍ରୀଷ୍ମ ଛୁଟି କିପରି କଟାଇଲ ମାତାଙ୍କ ନିକଟକୁ ପତ୍ର ଲେଖିବାକୁ କହୁଥିଲେ, ସେତେବେଳେ ଆମେ ବହୁତ ଅସୁବିଧାରେ ପଡ଼ୁଥିଲୁ। ପ୍ରଥମ କଥା ହେଉଛି ମାତାଙ୍କୁ ଆମେ କି ଜୀବନରେ ପତ୍ର ଲେଖିନାହୁଁ, ଏବଂ ମାତା ତ ଟୋଟାଲ ଆମେ ଜାଣିନୁ ସେ କିଏ। ମାତା ବାବାଜୀ ମାତା ନା, ଆଉ ମାତା ବୋଉକୁ ମାତା ଆମେ ଜାଣିନୁ, ଲେଖା ହେଇନି କିଛି। ସାର୍ ଆସି ପଚାରିଲେ, କିରେ ତୋ ରଚନା କାହିଁ? ସାର୍ ଆସୁନି। ନା କିରେ ଦଶହରା ଛୁଟି କିପରି କଟାଇଲୁ ଲେଖେ, କେଉଁଠି କଟେଇଲି କି? ମୁଁ ତ ଘରେ ଥିଲି। ଆଉ ନା ତୁ କାଳ୍ପନିକ ଭାବେ ଲେଖିବୁ, ଯେମିତି ହଡ଼ା ବଳଦ ଆତ୍ମକାହାଣୀ, ମୁଁ ଏକ ହଡ଼ା ବଳଦ। ଆରେ ମୁଁ ହଡ଼ା ବଳଦ ନିଜକୁ ଭାବିବି କେମିତିକା? ମୁଁ ତ ଦଶହରା ଛୁଟିରେ ପୁରା ଘରେ ହିଁ ଥିଲି, ନଈରେ ଡେଉଁଥିଲି, ଆଉ ମୁଁ କେତେବେଳେ ଲେଖିବି କ'ଣ? ନାଇଁ ନାଇଁ, ସେଇଟା ଭାବି ଲେଖିବାକୁ ପଡ଼ିବ। ଆଉ ତାହେଲେ ଲେଖ, ତ ମୂର୍ଖଟା, ତୋ ତ ପାଠ ହେବନି, ଲେଖ ପୂଜନୀୟ ମାତା ଦେବୀ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ଅସୁବିଧାଟା ଆରମ୍ଭ ହେଲା ଏଇଠି। ପ୍ରଥମତଃ ପୂଜନୀୟ ମାତୃଦେବୀ ଆମେ ତ କେବେ କହୁନା, ମୋର ଭୂମିଷ୍ଠ ପ୍ରଣାମ କ'ଣ? ବୋଉକୁ ନମସ୍କାର ମୁଣ୍ଡିଆ ଆମ ଜାତକରେ ନାହିଁ। ବାପାଙ୍କୁ ଡରରେ ମରେ ହେଉଥିବ କେତେବେଳେ, ବୋଉ ତ ପ୍ରଶ୍ନ ନାହିଁ। ଘରୁ ଯାଇକି ବେଗ୍ ଫୋପାଡ଼ିକି ଏ ଖାଇବାକୁ ବାହାରି ବୋଲି କହିବା କଥା, ଯାବତୀୟ ଝିଞ୍ଝଟ ସବୁ କହିବା କଥା। ଆଉ ବୋଉର ସବୁବେଳେ ଆମକୁ ଗୋଟିଏ ଉତ୍ତର, ଇଏ କୁଳାଙ୍ଗାରକୁ ଜନ୍ମ କରିକି ସବୁ ଗଲା। କୁଳାଙ୍ଗାର ଲିଷ୍ଟରେ ଆମେ ସବୁବେଳେ ଥାଉ। ଇଏ କୁଳାଙ୍ଗାର ମୋ ନାଁ ପକେଇଲା, ସବୁବେଳେ ସବୁବେଳେ କଥା କହିବ, ଇଏ କୁଳାଙ୍ଗାର ମୋ ନାଁ ପକେଇଲା। ବୋଉର ଗୋଟେ କିଏ ମରିଯାଇଛି, ସେ କାନ୍ଦୁଛି, ସେ ମରିବାର ବର୍ଷେ ହେଲାଣି, ତାଙ୍କ ମନ ବୋଉ କାନ୍ଦିବ, ତୁ କାନ୍ଦୁଛୁ କି? ଲୋକ କ'ଣ କହିବେ? ବର୍ଷଟା ହେଇନି ଭୁଲିଗଲା ତା ଭାଇକି, ହଉ ଛାଡ଼ ଛାଡ଼, ଦେଲୁ ମୁଆଁ ଦେଲୁ ମୁଆଁ। ତାପରେ ବୋଉ କହିବ ଏଇ ପରା ମୋ ନାଁ ପକେଇଲା, ଇଏ କୁଳାଙ୍ଗାର ମୋ ନାଁ ପକେଇଲା। ଇଏ ନଈ ଆଉ ମା ତମ ଦେହରୁ ଯେତେ କାଳିମା ଯେତେ କଳୁଷ ସବୁ ଛଡ଼େଇକିରି ତମକୁ ପୁରା ପବିତ୍ର ଶୁଦ୍ଧ ଧବଳ କରି ଛାଡ଼ିଦେବ। ଆମେ ନାଁ ପକେଇନୁ କ'ଣ, ଦୟାନର ନାଁ ଆମେ ପକେଇଛୁ। ଆମର ଥରେ ଜଣେ ପଣ୍ଡିତଙ୍କୁ ପଚାରିଲେ କ୍ଲାସ୍ରେ, ଆମେ କେଉଁଠି ତ ଘର? ଜୟପୁର। କେଉଁ ନଦୀ କୂଳରେ ତୁମ୍ଭର ଘର ଅବସ୍ଥିତ? ଆମକୁ ସାର୍ ଦୟା ନଈ। ଦୟା ନଦୀ ଆଜ୍ଞା, ଦୟା ନଦୀ ତା ବିଷୟରେ ଜାଣିଛୁ କିଛି ନା? ଆରେ ଦୟା ବୀର ଧୀର ମୁନୀନ୍ଦ୍ର ଦଧିଚି ଅଭିଷେକ ଫଳେ ପୁତ ଯାର ବିଚି। ତୁ ପଢ଼ିବୁନି ଚିଲିକା, ତୁ କ'ଣ କରିବୁ ଏଥିରେ? କିଛି ତୋର ପାଠ ହେଇପାରିବନି। ଏ ଦଧିଚି ମୁନିଙ୍କର ପୁତ ପବିତ୍ର ପାଣିରେ ସେଇଟା ପବିତ୍ର ହେଇଛି ତା ପାଣି। ଏ ଭୃଗୁ ନଦୀଙ୍କର ପବିତ୍ର ଇଏରେ ପବିତ୍ର ହେଇଛି ଭାର୍ଗବୀ ନଦୀର ପାଣି। ଭଲ, ଏଇଟା ଆମକୁ ବଞ୍ଚେଇ ରଖିଛି। ସବୁଠୁ ମଜା କଥା ହେଲା ଯେ ହଠାତ୍ ଦଳେ ପହଞ୍ଚିକିରି ଆମ ଗାଁ ନାଥପୁର ଗୋଟେ ଅଛି, ଆଖୁ ଚାଷ ସେମାନେ ବେଶୀ କରନ୍ତି, ନଈ କୂଳରେ ପଥର ବାହାରିଲା, ଏଇଟା ଦଧିଚିଙ୍କ ଆଶ୍ରମ। ଲୋକ ଆଇଲେ, ଖୋଳା ତଡ଼ାଇବା ଆରମ୍ଭ ହେଲା, ସେ ଯୋଡ଼େ ତିନିଟା ପଥର ବାହାରିଲା, ଆଉ କିଛି ବାହାରିନି, ହେଇଥିବ ଦଧିଚି ସେଠି ଥିବେ ଆଉ। କିନ୍ତୁ ଏଇ ଯେଉଁ ଦୟା, ପୁରା ଦଧିଚି କଥା ଛାଡ଼, ପୁରା ଦୟା, ଦୟା କ୍ଷମା ତ୍ୟାଗ ତିତିକ୍ଷାର ଗୋଟେ ନଦୀ, ଯିଏ ଆମ ବିଲକୁ ପାଣି ଦେଇଛି, ଯିଏ ଆମକୁ ପିଇବା ପାଣି, ଆମେ ତ ବହୁତ ଦିନ ଯାଏ ଦୟା ନଦୀର ପାଣି ପିଉଥିଲୁ। ଏବେ କ'ଣ ବହୁତ ଖରାପ ସେ ନଦୀ ପାଣି, ବହୁତ ଦିନ ଯାଏ ପିଉଥିଲେ ନଦୀ ପାଣି, ନଦୀ ପାଣି ବହୁତ ମିଠା, ଆଉ ଭାତ ସାଙ୍ଗେ ସାଙ୍ଗେ ସିଝିବ। ଆମ ବୋଉ ତ ସେ ପାଇପ୍ ପାଣିରେ ମୋଟେ ବ୍ୟବହାର କରିବ, ଡାଲି ସିଝିବନି ବୋଲି କହିବ। ବହୁତ ଦିନ ଯାଏ ସେ ସେଇ ପାଣିରେ ରହୁଥିଲା, ଆମକୁ ବିଶେଷ କିଛି ରୋଗ ହେଇନି। ଏବେ କ'ଣ ହେଇପାରେ ମୁଁ ଜାଣିନି। ସେ ନଦୀ ଧ୍ୱଂସ ହେଉଛି, କିନ୍ତୁ ସେ ନଦୀର ସଭ୍ୟତା, ସେ ନଦୀକୁ ନେଇକରି ଆମ ଭିତର କାହାଣୀ, ସେ ନଦୀର ପ୍ରବହମାନତା ଆମ ଭିତରେ ଅଛି। ସେଇ ଯୋଗୁଁ ବୋଧେ ଭଗବାନ ଦୟାରୁ ଆମେ ଯତ୍କିଞ୍ଚ ଲେଖିପାରୁଛୁ, ସେ ନଈର ଦୟାରୁ ଆଉ ମାର ଦୟାରୁ। ସମସ୍ତଙ୍କୁ ନମସ୍କାର। ଏ ନଦୀ ସମସ୍ତଙ୍କ ଭିତରେ ପ୍ରବାହିତ ହେଉ, ଆପଣମାନେ ସମସ୍ତେ ନିଜ ଭିତରେ ନଦୀକୁ ଅନୁଭବ କରନ୍ତୁ। ନମସ୍କାର।
ନଦୀ ଆପଣଙ୍କର ହୃଦୟରେ ଆଜି ବି ବଞ୍ଚିଛି। ବହୁତ ବହୁତ ଧନ୍ୟବାଦ। ଏହାପରେ ଆସନ୍ତୁ ଶୁଣିବା ନଈ ଓ ରାଜନୀତି। ନଈକୁ ନେଇ ସାରା ବିଶ୍ୱ, ଭାରତ ତଥା ଓଡ଼ିଶାର ରାଜନୀତିରେ ନଈର ସ୍ଥିତି ଅବସ୍ଥିତି ସମ୍ପର୍କରେ କହିବେ ଯୁବ ଆଲୋଚକ ଏବଂ ସୁବକ୍ତା ନେତାଜୀ ଅଭିନନ୍ଦନ। ଆସନ୍ତୁ ଶୁଣିବା।
ତୃତୀୟ ବର୍ଷା ଉତ୍ସବର ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଗୌରହରି ଦାସ ମହୋଦୟ, ଅଜୟ ଭାଇ ଜ୍ଞାନୀ ଏବଂ ବର୍ଷା ପବ୍ଲିକେସନର ନିର୍ଦ୍ଦେଶକ ବାଦଲ ଭାଇ ମୋତେ ଯିଏ ଆଜି ସୁଯୋଗ ଦେଇଛନ୍ତି କିଛି କଥା କହିବାର। ଅଜୟ ଭାଇଙ୍କ ପାଖରେ କହିବାର ଯେଉଁ ଏଇ ଯେଉଁ ସୁଯୋଗ କେତେ କଷ୍ଟଦାୟକ ଆପଣମାନେ ଜାଣିପାରୁଥିବେ। ଆଉ ସେ ଯେଉଁ ଗପ କହୁଥିଲେ ଯେ ତିନି ତିନି ଜଣ ଯିଏ ନଈ ଦେଖିଛି ସିଏ ଥାର୍ଡ଼ ହେଲା, ଏଠି ଯେଉଁ ତିନି ଜଣ ବସିଛନ୍ତି ସେମାନେ ସମସ୍ତେ ନଈ କୂଳରେ ଜନ୍ମ। ମନ୍ତେଇ, ଦୟା ନଈ, ଜ୍ଞାନୀକୁ ପଚାରୁଥିଲି ତାଙ୍କ ଗାଁରେ ବି ଗୋଟେ ନଈ ଅଛି ଡାହୁକା। କିନ୍ତୁ ମୋ ଜନ୍ମ ନଈ କୂଳରେ ନୁହେଁ, ମୋ ଜନ୍ମ ସମୁଦ୍ର କୂଳରେ, ଯେଉଁଠି ସବୁ ନଈମାନେ ଆସି ମିଶିଛନ୍ତି। ତେଣୁ ନଈକୁ ପ୍ରତ୍ୟକ୍ଷ ଭାବରେ ଭୋଗିନି, ଦେଖିନି କିମ୍ବା ନଈ କୂଳରେ ବସି ପ୍ରେମ କଥା ଶୁଣିନି, କିନ୍ତୁ ନଈକୁ ନେଇ ଯାହା ଅନୁଭବ ତାକୁ ନେଇ ମୋର ପ୍ରଥମ ପ୍ରକାଶିତ ବହି ବାହାରିଥିଲା 2007 ମସିହାରେ କଟକ ଷ୍ଟୁଡେଣ୍ଟ ଷ୍ଟୋର ଦ୍ୱାରା। ବହିର ନାଁ ଥିଲା ନଈ ଓ ନେତା। ମୁଁ ଭାବିଲି ବାଦଲ ଭାଇ ବୋଧେ ସେଇ ବହି ନାଁ ଦ୍ୱାରା ପ୍ରେରିତ ହେଇ ମୋତେ ଦେଇଛନ୍ତି ସୁଯୋଗ ନଈ ଓ ରାଜନୀତି ଉପରେ କହିବା ପାଇଁ। ଯେତେବେଳେ ନଈ ଉପରେ କିଛି କହିବାକୁ ଆସେ ସେତେବେଳେ ହଠାତ୍ ମନେ ପଡ଼େ ପ୍ରସିଦ୍ଧ କବି ରାଜୁ ସାମଲଙ୍କ ଦ୍ୱାରା ଅନୁଦିତ ଏକ ଜାପାନୀ ହାଇକୁ କବିତା, ଆଦି ନା ଅନ୍ତ ଖୋଜେ କେତେ ଦିଗନ୍ତ କାହିଁ ନାହିଁ ତ। ନଈ ଏମିତି ଗୋଟେ ଅନନ୍ତ ପ୍ରବାହ, ଯାହା ଗୌରହରି ବାବୁ କହୁଥିଲେ ଏକ ଅନନ୍ତ ଜୀବନ ସ୍ରୋତ। ନଦୀ କୂଳରେ ହିଁ ସଭ୍ୟତାର ଆରମ୍ଭ, ନଦୀ କୂଳରେ ହିଁ ସଭ୍ୟତାର ବିଲୟ, ସେଇଠି ହିଁ ଜୀବନ ଆରମ୍ଭ, ସେଇଠି ବି ମରଣର ମୂର୍ଚ୍ଛନା, ସେଇଠି ଜୀବନର କେତେ କେତେ ଅନବଦ୍ୟ ଅଭିସାର, ଆଉ ସେଇଠି ବି ସଂଗଠିତ ହେଇଛି କେତେ କେତେ ଧ୍ୱଂସର ତାଣ୍ଡବ ଲୀଳା। ନଦୀ କେତେବେଳେ ଗାଇଛି ଜୀବନ ସଙ୍ଗୀତ ତ କେତେବେଳେ ତୋଳିଛି ମୃତ୍ୟୁର ମୂର୍ଚ୍ଛନା। ଜୀବନ ଦେଇଛି ବି, ଜୀବନ ନେଇଛି ବି। ଆମର କେତେ କେତେ କଥା, କାହାଣୀ, ଗାଥା, କିମ୍ବଦନ୍ତୀର ନାୟିକା ହେଉଛି ଏ ନଈ। କେବଳ ଏକ ପ୍ରାକୃତିକ ସତ୍ତା ବା ଭୌଗୋଳିକ ଅବବୋଧ ନୁହେଁ, ବରଂ ଭାରତରେ ନଦୀ ଏକ ଜୀବନ୍ତ ଓ ଐଶ୍ୱର୍ଯ୍ୟ ପ୍ରାଣସତ୍ତା ଭାବରେ ପୂଜା ପାଇ ଆସିଛି। ଜୀବନର ଆରମ୍ଭ ଓ ଅନ୍ତିମ କ୍ଷଣରେ ନଦୀକୁ ନେଇ ଆମର ଅସଂଖ୍ୟ ରୀତିନୀତି, ଧର୍ମ, ଧାରଣା, ପୂଜା ପଦ୍ଧତି। ସିନ୍ଧୁ ଓ ସରସ୍ୱତୀ ନଦୀ ତଟରେ ଆରମ୍ଭ ହୋଇଥିଲା ଆମର ପ୍ରଥମ ସଭ୍ୟତା, ଭାରତୀୟ ସଭ୍ୟତା। ଗଙ୍ଗା ହେଉଛି ଭାରତୀୟ ସଂସ୍କୃତିର ଆଦ୍ୟ ଓଙ୍କାର। ଆଉ ବ୍ରହ୍ମପୁତ୍ର, ଗୋଦାବରୀ, କାବେରୀ, ନର୍ମଦା, ମହାନଦୀ ଭଳି ନଦୀମାନଙ୍କୁ ନେଇ ଗଢ଼ି ଉଠିଛି ଆମ ଆଞ୍ଚଳିକ ଐତିହ୍ୟ। ଇତିହାସ, ସଂସ୍କୃତି ଓ ରାଜନୈତିକ ଜୀବନରେ ପ୍ରାଣକେନ୍ଦ୍ର ଭାବରେ ନଦୀର ସ୍ଥାନ ସ୍ୱତନ୍ତ୍ର ଓ ଅନନ୍ୟ। ହିମାଳୟର ତୁଷାରାଚ୍ଛାଦିତ ସରୋବରଠୁ ବଙ୍ଗୋପସାଗରର ଉପକୂଳ ପର୍ଯ୍ୟନ୍ତ ନଦୀମାନେ ହିଁ କହିବାକୁ ଗଲେ ଭାରତକୁ ଗଢ଼ିଛନ୍ତି, ତୋଳିଛନ୍ତି ଏବଂ ନଦୀମାନେ ହିଁ ଭାରତର ସତ୍ତାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଆମେ ଯଦି ଦେଖିବା ତାହେଲେ ଭାରତରେ ନଦୀଗୁଡ଼ିକ ସାମ୍ରାଜ୍ୟର ଉତ୍ଥାନ ଓ ପତନର କେନ୍ଦ୍ରବିନ୍ଦୁ ରହିଆସିଛନ୍ତି। ପ୍ରାଚୀନ ଭାରତରେ ନଦୀଗୁଡ଼ିକ ଥିଲା ଗୋଟେ ପ୍ରକାର ସମ୍ପତ୍ତି। ଆମେ ଯଦି ଦେଖିବା ମୌର୍ଯ୍ୟ ସାମ୍ରାଜ୍ୟ ଗଙ୍ଗା ନଦୀକୁ ଯେଉଁଭଳି ଭାବରେ ବ୍ୟବହାର କରିଥିଲା, ସେଇଭଳି ଦକ୍ଷିଣ ଭାରତରେ ମଧ୍ୟ ଚୋଳମାନେ କାବେରୀ ନଦୀକୁ ବ୍ୟବହାର କରି ତାଙ୍କର ଏକ ସାମୁଦ୍ରିକ ସାମ୍ରାଜ୍ୟ ଗଢ଼ି ତୋଳିଥିଲେ। ନଦୀ କୂଳରେ ଥିବା ବନ୍ଦର ଗୁଡ଼ିକ ଦ୍ୱାରା ନାଗପଟ୍ଟିନମ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ମାଲେସିଆ ସହିତ ବାଣିଜ୍ୟ ଚାଲିଥିଲା ଏବଂ ନଦୀମାନେ କେବଳ ପ୍ରାକୃତିକ ସୀମା ତିଆରି କରୁଥିଲେ ସେ କଥା ନୁହେଁ, ରାଜନୈତିକ ସମ୍ପର୍କ ଏବଂ କୃଷି ପାଇଁ ମଧ୍ୟ ଜୀବନରେଖା ଭାବରେ କାମ କରୁଥିଲେ। ଏବଂ ସାମ୍ପ୍ରତିକ ଭାରତର କଥା ମୁଁ ଶେଷରେ କହିବି, କିନ୍ତୁ ଯଦି ଦେଖିବା ଯେ ଆମର ନଦୀ ଗୁଡ଼ିକ ଯେତେବେଳେ ଆରମ୍ଭ ହେଲା, ସଭ୍ୟତାର ଆରମ୍ଭ ହେଲା, ସେତେବେଳେ ନଦୀମାନେ ହିଁ ସଭ୍ୟତାକୁ ଏକ ନୂଆ ରୂପ ଓ ଦିଗନ୍ତ ପ୍ରଦାନ କରିଥିଲେ। ଆମେ ଯଦି ଓଡ଼ିଶାର କଥା କହିବା, ଯେଉଁ କଥା କହୁଥିଲେ ଅଜୟ ଭାଇ ଯେ ଦୟା ନଦୀ କୂଳରେ ପ୍ରକୃତରେ କ'ଣ ଯୁଦ୍ଧ ହେଇଥିଲା କି ନ ହେଇଥିଲା, ବହୁ ଐତିହାସିକ ବର୍ତ୍ତମାନ କହୁଛନ୍ତି ଯେ ଦୟା ନଦୀ କୂଳରେ କୌଣସି ଯୁଦ୍ଧ ହେଇନଥିଲା ବି କିଛି ପ୍ରାଣହାନି ଘଟିନଥିଲା, ଏକ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। କିନ୍ତୁ ଆମମାନଙ୍କ ଇତିହାସରେ, ଆମମାନଙ୍କ ରାଜନୈତିକ ଇତିହାସରେ ଦୟା ନଦୀ କୂଳରେ ଘଟିଥିବା କଳିଙ୍ଗ ଯୁଦ୍ଧ ଏକ ମୋଡ଼ ନିର୍ଣ୍ଣୟକାରୀ ଯୁଦ୍ଧ ଭାବରେ ପରିଗଣିତ ହୁଏ। ପ୍ରାଚୀନ କାଳରେ ଯେମିତି ଯଦି ଦେଖିବା ସେଇ ଖ୍ରୀଷ୍ଟପୂର୍ବ 261ରେ ଯେତେବେଳେ କଳିଙ୍ଗ ଯୁଦ୍ଧ ଅଶୋକ ଆସିଲେ, କାରଣ କଳିଙ୍ଗ ଥିଲା ମୌର୍ଯ୍ୟ ସାମ୍ରାଜ୍ୟ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ମୌର୍ଯ୍ୟ ସାମ୍ରାଜ୍ୟ ବିଚାର କରୁଥିଲା ଯେ ଯେପର୍ଯ୍ୟନ୍ତ କଳିଙ୍ଗ ତାଙ୍କର ପରାଭୂତ ନ ହେଇଛି, ସେ ପର୍ଯ୍ୟନ୍ତ ଏକ ପୁରା ସମଗ୍ର ଭାରତବର୍ଷରେ ସେମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବାରେ ସମ୍ଭବ ହେବ ନାହିଁ। ତେଣୁ କଳେ ବଳେ କୌଶଳେ କଳିଙ୍ଗକୁ କରାୟତ କରିବା ପାଇଁ ଅଶୋକ ଆସିଥିବେ କି ନ ଆସିଥିବେ ମୁଁ ସେ କଥା କହିପାରୁନି, କିନ୍ତୁ କଳିଙ୍ଗ ଯୁଦ୍ଧ ଆମମାନଙ୍କର ଚିନ୍ତନରେ, ଆମମାନଙ୍କର ରାଜନୈତିକ ଦର୍ଶନରେ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଏବଂ କେବଳ ସେତିକି ନୁହେଁ, ମହାନଦୀ କଳିଙ୍ଗ ରାଜ୍ୟ ପାଇଁ ଏଭଳି ଏକ ରଣନୈତିକ ସମ୍ପତ୍ତି ଥିଲା, ଯେଉଁଟାକି ଦକ୍ଷିଣ ପୂର୍ବ ଏସିଆ ସହିତ ଓଡ଼ିଶାର ବାଣିଜ୍ୟ ସମ୍ପର୍କକୁ ଅତ୍ୟନ୍ତ ସକ୍ଷମ କରିଥିଲା। ଏବଂ ଏକ ଆମେ ଯଦି କହିବା ଗୋଟେ ନୌସେନା ଭିତ୍ତିକ ସାମ୍ରାଜ୍ୟ, ତା ଥିଲା କଳିଙ୍ଗ। ବାଲି ରାଜା ଉପନ୍ୟାସରେ କାହ୍ନୁଚରଣ ତା ବିଷୟରେ ବିଶଦ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ବନ୍ଦର କଥା ବି କହିଛନ୍ତି ଏବଂ ନଈ ଜରିଆରେ କେମିତି ବାଣିଜ୍ୟ ଚାଲିଥିଲା ଏବଂ ମୋଗଲମାନେ ମଧ୍ୟ ଏଇ ଓଡ଼ିଶା ବିଜୟ ପାଇଁ ମହାନଦୀ ଉପରେ ନିର୍ଭର କରିଥିଲେ। ମରାଠାମାନେ ମଧ୍ୟ ବ୍ରାହ୍ମଣୀ ଓ ବୈତରଣୀ ନଦୀକୁ ସେମାନଙ୍କ ଅଞ୍ଚଳ ଉପରେ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରିଥିଲେ। ତେଣୁ ଏଇ ଯେଉଁ ନଈ ଗୁଡ଼ିକ ଓଡ଼ିଶାର ସାମରିକ ଅଭିଯାନକୁ ବଳ ପ୍ରଦାନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ରିଟିଶମାନେ ବିଶେଷ କରି ମହାନଦୀର ଆର୍ଥିକ ସମ୍ଭାବନାକୁ ସ୍ୱୀକାର କରି ପରବର୍ତ୍ତୀ ସମୟରେ ଆନିକଟ ବନେଇଥିଲେ, ବନ୍ଧ ତିଆରି କରିଥିଲେ ଏବଂ ନଈମାନଙ୍କୁ ନିଜର ରାଜନୈତିକ ଶକ୍ତି ବୃଦ୍ଧି ପାଇଁ ବ୍ୟବହାର କରିଥିଲେ। ଯେଉଁ ଦୟା ନଈ ରକ୍ତର ନଦୀ ପାଲଟିଲା କି ନାହିଁ କେହି ଜାଣନ୍ତି ନାହିଁ, କିନ୍ତୁ କହନ୍ତି ଯେ ସେଇଠି ଗୋଟେ ନୂଆ ଧର୍ମର ସ୍ଥାପନ ହେଲା, ବୌଦ୍ଧ ଧର୍ମ, ଯାହାର ସେ ଅଶୋକଙ୍କ ଶିଳାଲେଖ ଏବେ ବି ଅଛି। ଅଜୟ ଭାଇ ସେ ବିଷୟରେ ମୋଠୁ ଅଧିକ ଜାଣିଥିବେ, କହିପାରିବେ ସେ ବିଷୟରେ। କିନ୍ତୁ ଗୋଟିଏ କଥା ଯାହା ଗୌର ଭାଇ କହୁଥିଲେ ଯେ ବୌଦ୍ଧ ଧର୍ମର ଦର୍ଶନ ଅନୁସାରେ ଗୋଟିଏ ନଈରେ କେହି ଦୁଇଥର ପାଦ ବୁଡ଼େଇ ପାରିବ ନାହିଁ, କାରଣ ଯେତେବେଳେ ଆପଣ ଥରେ ପାଦ ବୁଡ଼େଇକି ଆଉ ଥରେ ପାଦ ବୁଡ଼େଇ ଗଲା ବେଳକୁ ନଈ ବହି ଯାଇଥାଏ। କିନ୍ତୁ ତାର ଆଉ ଏକ ଦର୍ଶନ ହେଉଛି ଯେ ଗୋଟିଏ ନଈରେ କେହି ଦୁଇଥର ନୁହଁ, ଥରୁଟିଏ ବି ପାଦ ବୁଡ଼େଇ ହୁଏ ନାହିଁ। ଯେଉଁ ନଦୀକୁ ଦେଖିକି ଆପଣ ପାଦ ବୁଡ଼େଇବାକୁ ଯାଆନ୍ତି, ଆପଣ ପାଦ ବୁଡ଼େଇଲା ବେଳକୁ ସେ ନଈ ବହି ଯାଇଥାଏ। ଦୟା ନଈ ସେମିତି ବହି ଚାଲିଛି ସେବେଠୁ, କିନ୍ତୁ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେବାର କାହାଣୀ, ବୌଦ୍ଧ ଧର୍ମର ପ୍ରଚାର ପ୍ରସାରର କାହାଣୀ ଏବଂ ଓଡ଼ିଶାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଆମର ସାମୁଦ୍ରିକ ବାଣିଜ୍ୟ ଏବଂ ରାଜନୈତିକ ସମ୍ପର୍କର କାହାଣୀ, ଏସବୁ କାହାଣୀ ଇତିହାସର ବିଷୟବସ୍ତୁ, ଯାହା ଓଡ଼ିଆ ଜାତିକୁ ଏକ ନୂଆ ରାଜନୈତିକ ପରିଚୟ ପ୍ରଦାନ କରିଥିଲା ଏବଂ ଆମର ଯେଉଁ କଳିଙ୍ଗର ଯୋଦ୍ଧାମାନଙ୍କର ସାହସିକତାକୁ ସମଗ୍ର ଭାରତବର୍ଷରେ ଉଜ୍ଜୀବିତ କରିଥିଲା। ମୁଁ ବର୍ତ୍ତମାନ ମହାନଦୀକୁ ନେଇ କେତେ କେତେ ବିବାଦ, କେତେ ବାଦ ବିବାଦ ଦ୍ୱନ୍ଦ୍ୱ, ପୋଲାଭରମ ପ୍ରକଳ୍ପକୁ ନେଇ କେତେ ବାଦ ବିବାଦ ଦ୍ୱନ୍ଦ୍ୱ ବିତର୍କ, ରାଜନୈତିକ ବୟାନବାଜି, ତାର ବିସ୍ତୃତ ଆଲୋଚନାକୁ ଯାଉନାହିଁ। କିନ୍ତୁ ଗୋଟିଏ କଥା, ସେଇ ମହାନଦୀକୁ କରାୟତ କରିବା ପାଇଁ ଛତିଶଗଡ଼ ଯେଉଁ 2016ରୁ ଆରମ୍ଭ ହେଇଛି, ସେଠି ବିଜୁ ଜନତା ଦଳ ଆଗେଇ ଆସିଲା, ବିଜେପି ଆଗେଇ ଆସିଲା। ବର୍ତ୍ତମାନ ସବୁ ରାଜନୈତିକ ଦଳମାନେ ନଈମାନଙ୍କୁ ଏକ ରାଜନୈତିକ ଆୟୁଧ ଭାବରେ ବ୍ୟବହାର କରି ବିଭିନ୍ନ ବିବାଦର ସୂତ୍ରପାତ ହେଇଛି, ଯେ ବିବାଦର ସମାଧାନ ପାଇଁ କୌଣସି ଗୋଟିଏ ପଦକ୍ଷେପ ନିଆଯାଇ ନାହିଁ। ସେ ପୋଲାଭରମ ହେଉ ପ୍ରକଳ୍ପ ହେଉ କିମ୍ବା ମହାନଦୀର ବିବାଦ ହେଉ, ପୋଲାଭରମ ପ୍ରକଳ୍ପ ହେଲେ ପାଖାପାଖି ଲକ୍ଷେ, ମାଲକାନଗିରିର ପାଖାପାଖି ଲକ୍ଷେ ଆଦିବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହେବ, କେତେ ଯେ ଲୋକ, କେତେ ଯେ ଗାଁ ବୁଡ଼ିଯିବ, ତାର କୌଣସି ଇୟତ୍ତା ନାହିଁ। କିନ୍ତୁ କେବଳ ଶେଷରେ ଗୋଟିଏ କଥା କହିବି, ଇଏଫ୍ ସୁମାକର ବୋଲି ଜଣେ ନୋବେଲ ଅର୍ଥନୀତିଜ୍ଞ ଗୋଟିଏ ବହି ଲେଖିଥିଲେ, "Small is Beautiful: Economics as if People Mattered." ତେଣୁ ଆମେ ଯଦି କହିବା ଯେ ନଦୀ ଯେମିତିକି ଲୋକମାନଙ୍କୁ ନେଇ, ଲୋକମାନଙ୍କୁ କେନ୍ଦ୍ରରେ ନେଇ, ତାଙ୍କର ମୁଖ୍ୟ ଯୁକ୍ତି ଥିଲା କେବଳ ବଡ଼ ବଡ଼ ବନ୍ଧ ବାନ୍ଧିଦେଲେ ବିକାଶ ଆସେ ନାହିଁ, ଛୋଟ ଛୋଟ ଲୋକାଭିମୁଖୀ ପ୍ରକଳ୍ପ ଦ୍ୱାରା ବି ନଈମାନେ ବଞ୍ଚିପାରିବେ ଏବଂ ସଭ୍ୟତାକୁ ନିଜର ଅବଦାନ ଦେଇପାରିବେ। ଆମେ ଯଦି ଦେଖିବା, ସେ ନର୍ମଦା ବଚାଓ ଆନ୍ଦୋଳନ, ମେଧା ପାଟକର ହୁଅନ୍ତୁ, ସର୍ଦ୍ଦାର ସରୋବର ଆନ୍ଦୋଳନ ହେଉ, ଯେତେ ଯେତେ ଆନ୍ଦୋଳନ ହେଇଛି, ସେ ଆନ୍ଦୋଳନର ସେଇ ଗୋଟିଏ କଥା ଯେ ଲୋକମାନଙ୍କ କଥାକୁ ବିଚାରକୁ ନିଆଯାଉ, କେବଳ ବଡ଼ ବଡ଼ ବନ୍ଧ ବାନ୍ଧିଦେଲେ ବିକାଶ ଆପେ ଆପେ ଆସିଯାଏ ନାହିଁ। ଶେଷରେ ଗୋଟିଏ କଥା କହିକି ମୋର କଥାକୁ ସମାପ୍ତ, କଥାକୁ ଶେଷ କରିବି ଯେ ନଈମାନେ ଆଜି ଆମ ଜୀବନର ଜୀବିକାର ଅଂଶ ହେଇ ଅଛନ୍ତି, କିନ୍ତୁ ଏଇ ରାଜନୀତି ବା ରାଜନେତାମାନେ ବର୍ତ୍ତମାନ ଗତ କେତେ ବର୍ଷ ଧରି ନଈମାନଙ୍କୁ ଆମେ ସ୍ପଷ୍ଟ ଦିବାଲୋକରେ ହତ୍ୟା କରୁଛୁ। ନଈମାନଙ୍କର ମୃତ୍ୟୁ ଘଟୁଛି, ନଈମାନେ ମରିବାରେ ଲାଗିଛନ୍ତି। ଦୟା ନଦୀ ବଞ୍ଚିଛି, ମନ୍ତେଇ ବଞ୍ଚିଛି, ଡାହୁକା ବଞ୍ଚିଛି, କିନ୍ତୁ ଧୀରେ ଧୀରେ କେତେ କେତେ ନଈକୁ ଆମେ ମାରି ସାରିଲୁଣି। ନଈମାନଙ୍କ ଉପରେ ଆମେ ନଭଶ୍ଚୁମ୍ବୀ ଅଟ୍ଟାଳିକା ଗଢ଼ି ସଭ୍ୟତାର ଦୋହାଇ ଦେଇ ଆମେ କହୁଛୁ ବିକାଶ ଆସିଲା ନଈମାନଙ୍କର ମୃତ୍ୟୁ ଶଯ୍ୟା ଉପରେ। ଶୁକପାଇକ ହଉ, ମୋ ପୁରୀର ମୂଷା ନଈ ହଉ, କାହାନ୍ତି ସେ ନଈମାନେ? ସେ ନଈମାନଙ୍କୁ ଆମେ ହତ୍ୟା କରୁଛୁ ସଭ୍ୟତାର ଦ୍ୱାହି ଦେଇ, ବିକାଶର ଦ୍ୱାହି ଦେଇ। ଏଇଠି କେବଳ ଗୋଟିଏ କଥା କହିବି, ମନେ ପଡ଼ୁଛି ଗୁରୁଦାସ ଅଗ୍ରୱାଲଙ୍କ କଥା, ଯାହାଙ୍କ ନାଁ ଥିଲା ସନ୍ଥ ସ୍ୱାମୀ ଜ୍ଞାନସ୍ୱରୂପ ସାନନ୍ଦ। IIT କାନପୁରରେ ସେ ଥିଲେ ପ୍ରଫେସର ଏବଂ ଗଙ୍ଗା ନଈକୁ ବଞ୍ଚେଇବା ପାଇଁ ଦୀର୍ଘ 112 ଦିନ ଉପବାସ ରହି ସେ ନିଜର ଜୀବନ ତ୍ୟାଗ କରିଥିଲେ, ପ୍ରାଣହାନି ଦେଇଥିଲେ। କେହି ସେଇ ଗୁରୁଦାସ ଅଗ୍ରୱାଲକୁ ମନେ ରଖିଲେ ନାହିଁ। କୌଣସି ନମାମି ଗଙ୍ଗେରେ କେହି କେବେ ଗୁରୁଦାସ ଅଗ୍ରୱାଲର ନାଁ ନେଲେ ନାହିଁ କି ସନ୍ଥ ସ୍ୱାମୀ ଜ୍ଞାନସ୍ୱରୂପଙ୍କ କଥା କହିଲେ ନାହିଁ। ଆଜି ଯମୁନାକୁ ଯଦି ଆପଣ ଯିବେ, ଦିଲ୍ଲୀ ବାରମ୍ବାର ଯାଉଥିବେ, ଦେଖିବେ ଯମୁନା ବୋଲି କିଛି ଆଉ ନଈ ନାହିଁ। ଯେଉଁ ଯମୁନା ନଈ କୂଳରେ ଆମେ ଅତ୍ୟନ୍ତ ରୋମାଣ୍ଟିସାଇଜଡ଼ ହେଇକି ଦେଖୁ ଯେ ତାଜମହଲ ଦେଖୁଛନ୍ତି ଶାହଜାହାନ, ସେ ଯମୁନା ନଈ ବି ନାହିଁ। ଗୋଟେ କଳା କ୍ଷୀଣ ସରୁ ଧାର ଅଜସ୍ର ଆବର୍ଜନାକୁ ନେଇ ସେ ଯମୁନା ବି ନାହିଁ। ନମାମି ଗଙ୍ଗେ ପାଇଁ ହଜାର ହଜାର କୋଟି ଟଙ୍କା କ୍ଷତି ହେଉଛି, କିନ୍ତୁ ଏଇ ଯେଉଁ ସ୍ୱାମୀ ଜଣକର ଚାଲିଗଲେ IIT, ସିଏ ପୁଣି ୟୁନିଭର୍ସିଟି ଅଫ୍ ବର୍କଲେରୁ ପାଠ ପଢ଼ିଥିଲେ, ଜଣେ ଖ୍ୟାତନାମା ପରିବେଶବିତ୍ ଥିଲେ, କିନ୍ତୁ 112 ଦିନ ନ ଖାଇ ନ ପିଇ ଉପବାସ କରିକି ସେ ଗଙ୍ଗା ପାଇଁ ଶେଷରେ ପ୍ରାଣହାନି ଦେଲେ। ଆଜି ଆପଣ ଉତ୍ତରାଖଣ୍ଡକୁ ଦେଖୁଛନ୍ତି କ'ଣ ଘଟୁଛି, ଆପଣ ଆଜି ହିମାଚଳ ପ୍ରଦେଶରେ ଦେଖୁଛନ୍ତି କ'ଣ ଘଟୁଛି, 2 ଦିନ ତଳେ ଜାମ୍ମୁ କାଶ୍ମୀର କିସ୍ତୁଆରରେ କ'ଣ ଘଟିଛି। ନଈମାନଙ୍କୁ ମାରିଦେଇ ନଈମାନଙ୍କ ଉପରେ, ନଈମାନଙ୍କ କବର ଉପରେ ଆମେ ଏଇ ଯେଉଁ ବିକାଶର ଅଟ୍ଟାଳିକାମାନ ଗଢ଼ୁଛୁ, ତାହା ବେଶୀ ଦିନ ରହିବ ନାହିଁ, ତାହା ଅତ୍ୟନ୍ତ କ୍ଷଣସ୍ଥାୟୀ। ତେଣୁ ନିଜକୁ ବଞ୍ଚେଇବାକୁ ହେଲେ, ସଭ୍ୟତାକୁ ବଞ୍ଚେଇବାକୁ ହେଲେ, ସଂସ୍କୃତିକୁ ବଞ୍ଚେଇବାକୁ ହେଲେ ଆମକୁ ପୁଣି ଥରେ ସେଇ ନଈକୂଳକୁ ଫେରିବାକୁ ପଡ଼ିବ ଏବଂ ସେଇ ନଈକୂଳକୁ ଫେରି ପୁଣି ଥରେ ନଈମାନଙ୍କୁ ନୂତନ ନୂଆ ଢଙ୍ଗରେ, ନୂଆ ରୂପରେ, ନୂଆ ରଙ୍ଗରେ, କେବଳ ଗୋଟେ ପ୍ରାକୃତିକ ସତ୍ତା ଭାବରେ ନୁହେଁ, ଆମ ଜୀବନ ଓ ସଭ୍ୟତାର ଅଂଶ ଭାବରେ ପୂଜା କରିପାରିଲେ ହିଁ ଏ ନଈ ବଞ୍ଚିବ, ଆମେମାନେ ବଞ୍ଚିବା, ଏ ସଭ୍ୟତା ବଞ୍ଚିବ। ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶେଷରେ ଆସନ୍ତୁ ଶୁଣିବା ନଈକୂଳର ସଭ୍ୟତା, ଧର୍ମ, ପରମ୍ପରା ଓ ଲୋକ ସାହିତ୍ୟ ସମ୍ପର୍କରେ କହିବେ ଆମ ସମୟର ପ୍ରବୀଣ ଯୁବ ଆଲୋଚକ ଏବଂ ଯୁବକବି ଜ୍ଞାନୀ ଦେବାଶିଷ ମିଶ୍ର।
ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଆପଣମାନେ ସାମ୍ନାରେ ଯେଉଁମାନେ ସମସ୍ତେ ନଈ ମନସ୍କ, ଛଳ ଛଳ ହେଇ ବହିବା ଜାଣିଛି ବୋଲି ତ ପାଣିଧାରଟିଏ ହେଇଛି ନଦୀଟିଏ। ହୁଏତ ବାଟରେ ପଡ଼ିଛି ଅନ୍ଧାର, ମାଇଲ ମାଇଲ ବାଲି କି ଏମିତି ସବୁ ପଥର ଖଣ୍ଡ ଯେଉଁମାନଙ୍କୁ ଅତିକ୍ରମ କରିବା କଷ୍ଟ, କିନ୍ତୁ ତଥାପି ବି ପାଣିଧାରକୁ ବାଟ ଖୋଜିବା ଜଣା ଅଛି ବୋଲି ସେ ହେଇପାରିଛି ନଦୀଟିଏ। ମରୁଭୂମିରେ ହଜିଯିବାର ଭୟ ବି ଅଛି, ମଲା ନଈ ହେବାର ସମ୍ଭାବନା ବି ଅଛି। କେତେବେଳେ ଆଉ କାହା ସହିତ ନିଜକୁ ମିଶାଇବାକୁ ପଡ଼ିଛି, କେତେବେଳେ ନିଜକୁ ଭାଗ ଭାଗ କରିବାକୁ ପଡ଼ିଛି, ତାହେଲେ ଯାଇ ନଈଟିଏ ନଈ ହିଁ ରହିପାରିଛି। ଏବେ ଯାଏଁ ଯେଉଁମାନେ ଆଲୋଚନା କରୁଥିଲେ ନଈ ବିଷୟରେ, ଯେଉଁ ଅନ୍ତରଙ୍ଗ ବଖାଣ ସବୁ କହୁଥିଲେ, ତା ତୁଳନାରେ ହୁଏତ ମୋର ଅଭିଜ୍ଞତା, ମୁଁ ଦେଖିଥିବା ଦୁନିଆ ଛୋଟ, କିନ୍ତୁ ଦିଶୁଥିବା ନଈ ଅପେକ୍ଷା ମୋର ଆଲୋଚନା ଯେଉଁ 10-12 ମିନିଟ୍ ମୁଁ ଆପଣଙ୍କ ସହିତ କଥା ହେବି, ସେଥିରେ ନ ଦିଶୁଥିବା ନଈଟି ବେଶୀ ସାମ୍ନାକୁ ଆସିବ। ଅର୍ଥାତ୍ ଦିଶୁଥିବା ନଈ ତ ଆମ ଜୀବନକୁ ଗଢ଼ିଛି, ଦିଶୁ ନଥିବା ନଈଟି କେମିତି ଆମ କାହାଣୀରେ, ଆମ କିମ୍ବଦନ୍ତୀରେ, ଆମ ଇତିହାସ ଲିଖନ ପରମ୍ପରାରେ, ଆମ ଧର୍ମରେ ଏପର୍ଯ୍ୟନ୍ତ ଆମ ଚେତନାର ନଈଟିଏ ହେଇ ରହିଆସିଛି। ଧର୍ମ କଥା ପଡ଼ିଥିଲା, କଥା ପ୍ରସଙ୍ଗରେ କହିସାରିଲେଣି ପ୍ରାୟ ଅନ୍ୟମାନେ। ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି ଯେ ଧର୍ମୀୟ ବିକାଶ ସହିତ ନଈଟିଏ ସବୁବେଳେ ଜଡ଼ିତ ହେଇକି ରହିଆସିଛି। ନିରଞ୍ଜନା ନଦୀ କୂଳରେ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତି ହେଉ, ଜୈନ ଧର୍ମରେ ନଦୀକୁ ଜିଜ୍ଞାସା ଓ ଧର୍ମୀୟ ଅଭିପ୍ସାର ବାଟ ଚାଲିବା ସହିତ ଯୋଡ଼ିବା ହେଉ, ଗୁରୁ ନାନକ ବେଇ ନଦୀ କୂଳରେ ସ୍ନାନ କଲାବେଳେ 3 ଦିନ ହଜି ଯାଇଥିଲେ ଏବଂ 3 ଦିନ ପରେ ପୁଣି ଥରେ ଫେରିଆସି ଏ ଓଙ୍କାରର ମନ୍ତ୍ର ଉଚ୍ଚାରଣ କରିବା ହେଉ, ପ୍ରତ୍ୟେକ ଧର୍ମ ଭିତରେ ଆପଣ ଲକ୍ଷ୍ୟ କରିବେ ନଦୀଟିଏ ହିଁ ପ୍ରମୁଖତା ପାଇ ଆସିଛି। ଏକଥା ମଧ୍ୟ ଲକ୍ଷ୍ୟ କରିବେ, ହିନ୍ଦୁ ଧର୍ମର ବିକାଶ ସହିତ ନଦୀଟିଏ କେତେ ଅଧିକ ଓତପ୍ରୋତ ଭାବରେ ଜଡ଼ିତ ହୋଇଛି। ଆଉ ମୁସଲମାନ ଧର୍ମଟି ଯେହେତୁ ଗୋଟିଏ ନଦୀଠାରୁ ଦୂରବର୍ତ୍ତୀ ମରୁଭୂମି ଅଞ୍ଚଳରେ ବିକଶିତ ହେଇଛି, ତାଙ୍କ ଧର୍ମୀୟ ପରମ୍ପରାରେ ଜଳର ଭୂମିକା କେମିତି ଗୌଣ ହୋଇଯାଇଛି ନିରୀକ୍ଷେଇକି ଦିଶିଲେ ଦେଖିଲେ ହୁଏତ ଜଳ ଆଉ ଧର୍ମର ସମ୍ପର୍କ ମଧ୍ୟ ଦିଶିବ। ହିନ୍ଦୁ ଧର୍ମୀୟ ପରମ୍ପରାରେ ଆମେ ତ ଏମିତି ନଈ ବି ପାଇଛୁ ଯାହାର ପ୍ରତି ମୋଡ଼ ବୋଲାଣିରେ ଗୋଟିଏ ଗୋଟିଏ ନଈ ଅଛି, ଏ ମନ୍ଦିର ଅଛି ବା ଧର୍ମ ପୀଠ ଅଛି ବୋଲି ଆମେ ତାକୁ ପୁଣ୍ୟବତୀ ନଦୀ ଚିତ୍ରୋତ୍ପଳାର ମାନ୍ୟତା ଦେଇଛୁ। ଅବଶ୍ୟ ଆମ ପରମ୍ପରାରେ ମହାନଦୀକୁ ଚିତ୍ରୋତ୍ପଳା କହି ମଧ୍ୟ ଅନେକ ଉଲ୍ଲେଖ ଆମେ ଦେଖିବାକୁ ପାଉ। ଏଇ ଯେଉଁ ନଦ ନଦୀମାନେ, ଏଇ କଥାଟି ଆମେ ପିଲାଦିନୁ ପଢ଼ିଲା ବେଳେ ବାରମ୍ବାର ପଢ଼ି ଆସୁ, ନଦ ଆଉ ନଦୀ। ଟିକିଏ କେବଳ କହିଦେବା ପାଇଁ ଚାହେଁ ଯେ ବ୍ୟାକରଣିକମାନେ କହି ଆସିଛନ୍ତି ଯେଉଁମାନେ ପୂର୍ବଗାମୀ ନଦୀ ସେମାନଙ୍କୁ ନଦୀ ଏବଂ ଯେଉଁମାନେ ପଶ୍ଚିମଗାମିନୀ ନର୍ମଦା ବ୍ୟତୀତ ସେମାନଙ୍କୁ ନଦ ବୋଲି କହି ଆସିଛନ୍ତି। କିମ୍ବା ଯାହାର ଅଧିଷ୍ଠାତ୍ରୀ ଦେବତା ଦେବୀ ସିଏ ନଦୀ, ଯାହାର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ଦେବତା ତାହେଲେ ସିଏ ନଦ, କିମ୍ବା ନାମ ଯଦି ପୁଲ୍ଲିଙ୍ଗବାଚକ ସିଏ ନଦ, ନାମ ଯଦି ସ୍ତ୍ରୀବାଚକ ତାହେଲେ ସେ ନଦୀ। ଏମିତି ତିନୋଟି କାରଣ ରଖାହେଇଛି ନଦ ଆଉ ନଦୀର ବିଭାଜନରେ। ସେମିତି ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ମନେ ପକାଇ ଦିଏ, ଜୈନ ଧର୍ମ କଥା ପଡ଼ିଥିଲା, ଆମେ ପ୍ରାୟ ଗୋଟିଏ ଶବ୍ଦ ପ୍ରୟୋଗ କରୁ ତୀର୍ଥଙ୍କର। ତୀର୍ଥର ଏକାଧିକ ଅର୍ଥ ବୁଝେଇଲା ବେଳେ ତୀର୍ଥର ଆଉ ଗୋଟିଏ ଅର୍ଥ ମଧ୍ୟ ସାମ୍ନାକୁ ଆସେ, ଯେଉଁଠି ଜଳପୂର୍ଣ୍ଣ ସ୍ଥାନ, ଜଳ ଅବବାହିକାକୁ ମଧ୍ୟ ତୀର୍ଥ କୁହାଯାଏ। ପୁଣ୍ୟଭୂମି ପୁଣ୍ୟକ୍ଷେତ୍ରକୁ ଛାଡ଼ିଦେଲେ କୌଣସି ଗୋଟେ ଜଳବହୁଳ ଅଞ୍ଚଳ, ଜଳ ଅବବାହିକାକୁ ମଧ୍ୟ ତୀର୍ଥ କୁହାଯାଏ। ଏବଂ ତୀର୍ଥଙ୍କର ହେଉଛନ୍ତି ସେହି ସାଧକ ଯିଏ ତାକୁ ଅତିକ୍ରମ କରିକି ଯାଇପାରନ୍ତି। ଏଇ ଯେଉଁ ଟିକିଏ ପୂର୍ବରୁ ସାଧୁଙ୍କର ନଦୀ ଉପରେ ବା ଦେବୀଙ୍କର ନଦୀ ଉପରେ ଚାଲିବା କଥା ଆସୁନଥିଲା, ଇଏ ସେଇଠୁ ତିଆରି ହେଇଛି ସମ୍ଭବତଃ ଏଇ ତୀର୍ଥଙ୍କର ପରମ୍ପରାରୁ। କାରଣ ସେମାନେ ନଦୀକୁ ଅତିକ୍ରମ କରିପାରନ୍ତି, ନଦୀର ଆବିଳତାକୁ, ନଦୀର ଧାରାକୁ ଅତିକ୍ରମ କରିପାରନ୍ତି ବୋଲି ସେମାନେ ତୀର୍ଥଙ୍କରର ମାନ୍ୟତା ପାଇଥାନ୍ତି। ଏବଂ ଆମ ଧର୍ମୀୟ ଲୋକ କାହାଣୀ ଗୁଡ଼ିକରେ ମଧ୍ୟ ଆପଣ ଅନେକ ଦେବ ଦେବତାଙ୍କୁ ଦେଖିବେ ବା ବାବାଜୀ ସାଧୁ ପୁରୁଷଙ୍କୁ ଦେଖିବେ, ସେମାନଙ୍କୁ ମଧ୍ୟ ଆପଣ ଏଇ ନଦୀକୁ ଅତିକ୍ରମ କରିବାର କଥା କୁହାଯିବ। ଏବେ ଏ ପ୍ରସଙ୍ଗରେ ମନେ ପକାଉଛି ଆପଣଙ୍କର ସୁନ୍ଦର ଦାସଙ୍କ କଥା। ସୁନ୍ଦରା ବାବାଜୀ ନାମରେ ପରିଚିତ ସାଧୁ ସୁନ୍ଦର ଦାସ ବୋଲି ତାଙ୍କର ନାଁ। ଓଡ଼ିଶାର ପ୍ରଥମ କୁଜିବର ପତ୍ର ଯେଉଁ ପତ୍ରିକା ଥିଲା, ହାତଲେଖା ପତ୍ରିକା, ତାର ସେ ପ୍ରଣେତା ବୋଲି କୁହାଯାଏ। କିମ୍ବଦନ୍ତୀ କୁହେ ସେ କୁଆଡ଼େ 130 ବର୍ଷ, 120ରୁ 140 ବର୍ଷ ବଞ୍ଚିଛନ୍ତି ବୋଲି। ତ ତାଙ୍କୁ ଯେତେବେଳେ ଇଂରେଜମାନେ ବନ୍ଦୀ କରିଥିଲେ, ସେ କୁଆଡ଼େ ଚୌଦ୍ୱାର ଅଞ୍ଚଳରୁ ଯେଉଁଠି ତାଙ୍କର ଆଶ୍ରମ ଥିଲା କଟକକୁ ଏମିତି ନଦୀକୁ ଅତିକ୍ରମ କରିକି ଆସୁଥିଲେ ବୋଲି ଇଂରେଜମାନଙ୍କ ପାଖରେ ଖବର ପହଞ୍ଚିଲା ଏବଂ ତାଙ୍କୁ କାରାଗାରରେ ଥିଲାବେଳେ ବିଭିନ୍ନ ଜାଗାରେ ଲୋକମାନେ ତାଙ୍କୁ ଦେଖିଲେ। ତ ଏମିତି ଅନେକ ସମୟରେ କିମ୍ବଦନ୍ତୀ ଯୋଡ଼ି ହେଇଯାଏ। ନଦୀ ସହିତ ଠାକୁରାଣୀଙ୍କୁ ଯୋଡ଼ିବା ବେଳେ ଅଜୟ ଭାଇ କହୁଥିଲେ ନା ଅନ୍ଧବିଶ୍ୱାସ ବୋଲି। ଅନ୍ଧବିଶ୍ୱାସ ଅଲଗା କଥା, ଯେଉଁଥିରେ ହୁଏତ ଯେଉଁ ବିଶ୍ୱାସରେ ହୁଏତ ରକ୍ତପାତ ଥାଏ, ବିଭୀଷିକା ଥାଏ, କାହାର କ୍ଷତି ହୁଏ। କିନ୍ତୁ ଆଉ କିଛି ବିଶ୍ୱାସ ଏମିତି ଥାଏ ଯାହା ପଲ୍ଲବନ ତିଆରି କରେ, ଜୀବନକୁ ବଞ୍ଚିବାର ପ୍ରେରଣା ଦିଏ, ଜୀବନ ଜୀଇଁବାର କାରଣ ସାଜେ। ତାକୁ ଆମେ ଲୋକବିଶ୍ୱାସ କହିବା, ଅନ୍ଧବିଶ୍ୱାସ କହିବା ନାହିଁ। ସେଇଗୁଡ଼ିକ ହୁଏତ ନଦୀ ସହିତ ଅଧିକ ଜଡ଼ିତ। ଲୋକବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ପାର୍ଥକ୍ୟଟି ଏଇଠି। ଅନ୍ଧବିଶ୍ୱାସରେ ଅପରକୁ ଆଘାତ ଦେଇକି ଆଗକୁ ଯିବାର ପରମ୍ପରାଟିଏ ଥାଏ, କିନ୍ତୁ ଲୋକବିଶ୍ୱାସଟିଏ କାହାକୁ କ୍ଷତି ନ ପହଞ୍ଚେଇକି ଆମ ଜୀବନକୁ ସବୁଜିମା ଦେଇପାରେ। ତ ନଦୀର ପ୍ରବହମାନତାଟି ସେମିତି, ଏବଂ ନଦୀ ସହିତ ଏଇ ଅଦୃଶ୍ୟ ଲିଖନ, ଅଦୃଶ୍ୟ କାହାଣୀ କିମ୍ବଦନ୍ତୀର ସମାହାର ମଧ୍ୟ ସେଇଠି। ଆପଣଙ୍କର ମନେ ଥିବ, ଦୟା ନଦୀକୁ ଏତେ କଥା କହିଲା ବେଳେ ମୋ ମନକୁ ସେଇ କଥାଟି ବି ଆସୁଥିଲା। ଆପଣଙ୍କର ମନେ ଥିବ ନିଶ୍ଚୟ ଏ କଥା ଯେ ମହାଭାରତରେ ଗୋଟେ ନଦୀର ପ୍ରସଙ୍ଗ ଅଛି। ସେ ନଦୀ ନା ଆପଣ ଦେଖିଛନ୍ତି ନା ମୁଁ ଦେଖିଛି।
ନା କେହି ଦେଖିବେ ଭବିଷ୍ୟତରେ, କିନ୍ତୁ କଳ୍ପନାରେ ସେ ନଦୀକୁ ତିଆରି କରାଯାଇପାରେ। ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ, କେତେ ବିଭୀଷିକା, କେତେ ଦୁଃଖ, କେତେ ଦୁଃସହ ସ୍ଥିତି। ଏଇ ରକ୍ତ ନଦୀ ସନ୍ତରଣ କରିବାକୁ ପଡ଼ୁଛି, ସେ ଦୁଶାସନର ଶବକୁ ବାଛୁଛି। ମୁଁ ଚାହୁଁନି ଧାଡ଼ି ଆପଣମାନଙ୍କ ଆଗରେ ଆବୃତ୍ତି କରିବା ପାଇଁ, ଆଉ ସମୟ କମ୍, କେବଳ ସୂଚନା ଦେଇଦେଉଛି। ସେ ଦୁଶାସନର ଶବକୁ ବାଛୁଛି ଦୁର୍ଯ୍ୟୋଧନ। ଯେତେବେଳେ ସେ ଶବ ବୁଡ଼ି ଯାଉଛି, ବାଧ୍ୟତଃ ତାକୁ ତାର ପୁଅ, ସାନ ପୁଅ ଲକ୍ଷ୍ମଣ କୁମାରର ଶବକୁ ବାଛିବାକୁ ପଡ଼ୁଛି। ସେଇଥିରେ ସେ ଅତିକ୍ରମ କରୁଛି ସେ ନଦୀ, ରକ୍ତ ନଦୀର ଭୟାବହତାକୁ ଏବଂ ଜୀବନ ବଞ୍ଚିବାର ଅସହାୟତାକୁ ତାକୁ ସ୍ୱୀକାର କରିବାକୁ ପଡ଼ୁଛି। ମୋତେ ବେଳେବେଳେ ଲାଗେ ଦୟାନଦୀର ଇତିହାସ ବହିରେ ସ୍ଥାନ ଦେଇଥିବା ଐତିହାସିକ ସମ୍ଭବତଃ ଏଇଠୁ ଉପାଦାନ ସଂଗ୍ରହ କରିଥିବେ ଏବଂ ଦୟାନଦୀ ଗୋଟେ ରକ୍ତ ନଦୀରେ ରୂପାନ୍ତରିତ ହେଇଥିଲା ବୋଲି ହୁଏତ କହିଥାଇପାରନ୍ତି। ମୋତେ ବେଳେବେଳେ ଲାଗେ, କାରଣ ମହାଭାରତୀୟ ପରମ୍ପରାରେ ଯେଉଁ ରକ୍ତ ନଦୀ ପରିକଳ୍ପନା, ଏଇ ବିଚାରଧାରାଟାକୁ ଦୟାନଦୀ ସହିତ ଯୋଡ଼ିବା ହୁଏତ ବହୁତ ଆଧୁନିକ ସମୟର କଥା। ଏଇ ମାତ୍ର 100, 150, 200 ବର୍ଷର କଥା, ଯେତେବେଳେ ଆମେ ଦୟାନଦୀକୁ ଓଡ଼ିଆରେ ଇତିହାସ ଧର୍ମୀ କରିବାର ଉଦ୍ୟମ ଆରମ୍ଭ କଲେ। ଠିକ୍ ସେମିତି ଆଉ ଗୋଟିଏ ନଦୀ ଆପଣ ପାଇବେ, ଗୋଟିଏ ନୁହେଁ ଏକାଧିକ ନଦୀ ଆମ ରାମାୟଣରେ, ଓଡ଼ିଆ ରାମାୟଣରେ। ଓଡ଼ିଆ ରାମାୟଣରେ ଆପଣ ଯେଉଁ ନଦୀକି ପାଇବେ, ସେ ନଦୀ ଆଉ ଗୋଟିଏ ଦିଗ କଥା କହିବ। ଏବଂ ଏଇ ଟିକିଏ ପୂର୍ବରୁ ନଈ ଆଉ ରାଜନୀତି କଥା କହୁଥିଲେ ନା, ଆମ ପ୍ରାଚୀନ ବିଶ୍ୱାସରେ, ପ୍ରାଚୀନ ରାଜନୈତିକ ବିଶ୍ୱାସରେ ନଦୀ ଗୋଟେ ସୀମାରେଖା ହେଇକି ରହିଆସିଛି ସବୁବେଳେ। ଧର୍ମୀୟ ବିଶ୍ୱାସରେ ଗୋଟେ ସୀମାରେଖା ହେଇଛି, କାହିଁକି ନା ତାକୁ ତୀର୍ଥଙ୍କର ମାନେ ଅତିକ୍ରମ କରିବେ। ଅର୍ଥାତ୍ ନଦୀ ଅଟକେଇବା ପାଇଁ ବାଟ ପ୍ରତିବନ୍ଧକ ନୁହେଁ, ତାକୁ ଅତିକ୍ରମ କଲେ ତୁମେ ଜୀବନକୁ ବୁଝିପାରିବ, ଧର୍ମକୁ ବୁଝିପାରିବ। ସିଏ ଗୋଟିଏ ସୀମାରେଖା। ସେଇଥିପାଇଁ ନଈର ନାଁ ହେଇଛି ବୈତରଣୀ, ଅର୍ଥାତ୍ ତାକୁ ତୁମେ ଅତିକ୍ରମ କରିବ। ବୈତରଣୀ ସଂସାରର ଜଞ୍ଜାଳ ଆବିଳତାକୁ ଅତିକ୍ରମ କରିବାର ଗୋଟେ ସୀମାରେଖା ବୋଲି ତାର ନାଁଟା ହେଲା ବୈତରଣୀ। ବୈତରଣୀ ବୋଲି ଆମେ ତାର ସମୃଦ୍ଧି ବା ପ୍ରାଚୁର୍ଯ୍ୟରୁ ତାକୁ କହୁଛେ। ତ ଏଇ ଯେଉଁ ସୀମାରେଖା, ରାଜନୈତିକ ସୀମାରେଖା ପୁଣି ହେଇଛି, ଅର୍ଥାତ୍ ରାଜାମାନଙ୍କର ସୀମାରେଖା ଏଇ ନଦୀରୁ ସେଇ ନଦୀ ପର୍ଯ୍ୟନ୍ତ। ଆମେ ଆମ ଅଜାଣତରେ ଗଙ୍ଗାରୁ ଗୋଦାବରୀ ବୋଲି କହୁ ଆମ ଅଜାଣତରେ, ଏବଂ ନଦୀଟିଏ ସୀମାରେଖା ମଧ୍ୟ ହୁଏ। ଆଉ ଗୋଟିଏ କଥା ମଧ୍ୟ ହୁଏ, ନଦୀ, ସେ ନଦୀ ପୁଣି ସେ ସୀମାରେଖା ହଉ ହଉ ବେଳେବେଳେ ଗୋଟେ ଧର୍ମୀୟ ସମନ୍ୱୟର ପୁଞ୍ଜି ହୁଏ ଏବଂ ଧର୍ମୀୟ ପରମ୍ପରାକୁ ନିୟନ୍ତ୍ରଣ କରେ। ଆପଣ ଯଦି ଟିକିଏ ନିରେଖି ଦେଖିବେ, ବିରଜା ପାଞ୍ଜି ଗୋଟିଏ ଅଞ୍ଚଳରେ ଚଳେ, ଜଗନ୍ନାଥଙ୍କ ପାଞ୍ଜି ଆଉ ଗୋଟିଏ ଅଞ୍ଚଳରେ ଚଳେ। ବିଭାଜନକାରୀ ରେଖାଟି ମଧ୍ୟ ଗୋଟିଏ ନଈ ହେଇଥିବ। ତେଣୁ ଏଇ ଯେଉଁ ବିଭାଜନକାରୀ ରେଖା ମଧ୍ୟ ଗୋଟେ ନଈ ହେଇପାରିଛି ବା ହେଉଛି, ଆମର ପ୍ରାଚୀନ ମାନ୍ୟତାରେ ଆମେ ତାକୁ ଗୋଟେ ସୀମାର ମାନ୍ୟତା ଦେଇ ଆସିଛେ। ଓଡ଼ିଆ ରାମାୟଣର କଥା କହିଲା ବେଳେ ବଳରାମ ଦାସ ଆଞ୍ଚଳିକତାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାମ, ଲକ୍ଷ୍ମଣ, ସୀତାଙ୍କୁ ଓଡ଼ିଶା ବୁଲାଉଛନ୍ତି ଆରଣ୍ୟକ କାଣ୍ଡରେ। ଏବଂ ଏ ପର୍ବଟି ଆରମ୍ଭ ହେଉଛି ଗୟା ତୀର୍ଥରୁ, ଆସିକି ପହଞ୍ଚୁଛନ୍ତି। ବିଶେଷ କରି ତିନୋଟି ନଦୀର ନାଁ ନେଉଛନ୍ତି, ପୁଣ୍ୟଭଦ୍ରା, ମହାନଦୀ, ପୁଲକୀ। ଏବଂ ସେଇଠି ଯେତେବେଳେ ପିଣ୍ଡଦାନ ବିଳମ୍ବ ହେଇଯାଉଛି, ରାମ ଲକ୍ଷ୍ମଣ ଯାଇଛନ୍ତି ଦଶରଥଙ୍କ ପାଇଁ, ଦଶରଥଙ୍କର ଦେହାନ୍ତ ହେଇସାରିଛି, ଶ୍ରାଦ୍ଧ ଦିଆହେବ, ତ କୌଣସି ଉପାୟ ନ ପାଇକି ବାଲି ଖେଳୁଥିଲା ବେଳେ ଉପାୟହୀନ ଭାବରେ ସୀତା ବାଲିର ପିଣ୍ଡ ଗଢ଼ିକି ଦଶରଥଙ୍କୁ ଦେଉଛନ୍ତି। ପୁଲକୀ ନଦୀ ହେଉଛି ତାର ସାକ୍ଷୀ। ଏବଂ ରାମଚନ୍ଦ୍ର ଲକ୍ଷ୍ମଣ ନିରାଶ ହେଇ ଫେରିଲା ପରେ କହୁଛନ୍ତି, ସୀତା ମୁଁ ଶ୍ରାଦ୍ଧ ଦେଇସାରିଛି, ଦଶରଥ ସନ୍ତୁଷ୍ଟ ହେଇ ଫେରିସାରିଛନ୍ତି, କିନ୍ତୁ ପୁଲକୀ ନଦୀ ମିଛ କହୁଛି ଯେ ମୁଁ ଏହା ଦେଖି ନାହିଁ ବୋଲି। ତ ଏକଥାର ସତ୍ୟତା ଜାଣିଲା ପରେ ବଳରାମ ଦାସଙ୍କ ରାମାୟଣରେ ପୁଲକୀ ନଦୀକୁ ଅଭିଶାପ ଦେବା ପ୍ରସଙ୍ଗ ଗୋଟିଏ ଆସୁଛି। ଏବଂ ଅଭିଶାପ ବେଳେ କେମିତି ମହାନଦୀ ବିକଳ ହେଇକି ପ୍ରାର୍ଥନା କରୁଛି ରାମଙ୍କୁ, ପୁଣ୍ୟଭଦ୍ରା ବିକଳ ହେଇକି ପ୍ରାର୍ଥନା କରୁଛି, ଏ ପ୍ରସଙ୍ଗ ମଧ୍ୟ ଯୋଡ଼ୁଛନ୍ତି ବଳରାମ। ପରିଶେଷରେ ପୁଲକୀ ନଦୀକୁ ସିଏ ଯୋଡ଼ୁଛନ୍ତି ଏମିତି କହିକି ଯେ ସୀତା ବୋଇଲେ, ମାନେ ଯେତେବେଳେ ପୁଲକୀ ନଦୀ ଦୋଷ କ୍ଷମା କରିବା ପାଇଁ ପ୍ରାର୍ଥନା କରୁଛନ୍ତି, ସେତିକିବେଳେ ସୀତା କହୁଛନ୍ତି, ସୀତା ବୋଇଲେ ଗୋ ଶୁଣସି ପୁଲକୀ, ବରଷାରେ ବହିବୁ ଦୁଇ କୂଳ ଲାଗି, ଶୀତ ଖରା କାଳେ ଗୁପତେ ପାଣି ଥିବ, ବାଲି ଖୋଳନ୍ତେଣ ବାହାର ହୋଇବ, ଶ୍ରୀରାମର ବଚନ ନ ହୋଇ ଜାନ, ଗୁପତେଣ ପାଣି ଥିବ ହୋଇ ଅବିଚ୍ଛନ୍ନ। ଏଇ ଗୁପ୍ତ ପ୍ରସଙ୍ଗଟି ଆଉ ଗୋଟିଏ ଲୋକ ଜୀବନ ସହିତ ବା ଲୋକ ପରମ୍ପରା ସହିତ ଜଡ଼ିତ। ଆପଣମାନେ ଯେଉଁଠି ବି ନଦୀର ଧର୍ମୀୟ ପ୍ରବାହ ଦେଖିବେ, ସେଠି ନିଶ୍ଚୟ ଗୋଟେ ଗୁପ୍ତ ଗଙ୍ଗା ପ୍ରସଙ୍ଗ ଆସିବ। ଯେଉଁଠି ନଦୀ ଟିକେ ବାଟ ହଜେଇଥିବ, କିଛି ବାଟ ତଳେ ବହି ପୁଣି ବାହାରିକୁ ବାହାରିଥିବ, ଏମିତି ଅନେକ ନଦୀରେ ଓଡ଼ିଶାରେ କାହିଁକି ବିଭିନ୍ନ ଜାଗାରେ ଏଇ ନଦୀକୁ ଗଙ୍ଗା କହିବାର ପରମ୍ପରାଟି ହିଁ ନଦୀ କୂଳରେ ତିଆରି ହେଇ ଗଙ୍ଗା ମନ୍ଦିର ତିଆରି ହେବାର ପରମ୍ପରାଟି ହିଁ ଆମ ବିଧି ବ୍ୟବସ୍ଥା ଭିତରେ, ଧର୍ମୀୟ ପରମ୍ପରା ଭିତରେ ନଦୀର ମାନ୍ୟତାକୁ ପ୍ରତିଷ୍ଠା ଦେଉଛି। କିନ୍ତୁ ଆଉ ଟିକିଏ ପରେ ଆମେ ଯେତେବେଳେ ପଞ୍ଚସଖା କାଳରେ ପହଞ୍ଚିବା, ସେଠି ଆଉ ନଦୀ ବାହାରର ନଦୀ ହେଇକି ନାହିଁ, ସେ ଦେହର ନଦୀ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ନଦୀ, ସେଠି ଇଡ଼ା ପିଙ୍ଗଳା ନାଡ଼ିର ନଦୀ, ଶିରା ପ୍ରଶିରାର ନଦୀ, ବାହାରେ ନୁହେଁ ଭିତରେ ବହୁଛି ନଦୀଟିଏ। ଏଇ ବାହାରର ନଦୀକୁ ଭିତରକୁ ଆଣିବାରେ, ଚେତନାରେ ରୂପାନ୍ତରିତ କରିବାରେ ଇଏ ଗୋଟେ ପର୍ଯ୍ୟାୟର ନଦୀ ଆମେ ଦେଖୁଛେ। ପୁଣି ସେଇ ନଦୀ ପରମ୍ପରାରେ ଆଉ ଟିକେ ଆଗକୁ ଗଲେ ହୁଏତ ଆମକୁ ଉପେନ୍ଦ୍ର ଭଞ୍ଜ ସେଇ ନଦୀ କୂଳର ଗୋଟିଏ ଧୀବର ମୁହଁରେ ଶୁଣାଉଛନ୍ତି ବିଜ୍ଞାନୀ କୈବର୍ତ୍ତର ବାଣୀ ଯେ ଯଦି ତୁମ ପାଦ ବାଜିଲେ ପଥର ନାରୀ ହେଇଯାଉଛି, ତାହେଲେ ମୁଁ ତୁମ ଗୋଡ଼ ନ ଧୋଇଲେ ତୁମକୁ ମୋ ନାବରେ ବସେଇ ଦେବି ନାହିଁ। ନଈ ଆଉ ନୌକା ଏ ଦୁଇଙ୍କର ସମ୍ପର୍କ ଜୀବନ ଆଉ ଜୀବିକାର ସମ୍ପର୍କ ସହିତ ଜଡ଼ିତ ହେବା ସହିତ ନୌକା ବା ଯେମିତି କହୁଥିଲି ବୈତରଣୀ ନଦୀ ଆମ ଧର୍ମୀୟ ଅତିକ୍ରମ କରିବାର, ଧର୍ମକୁ ଅତିକ୍ରମ କରିବାର ପରମ୍ପରା ସହିତ ଜଡ଼ିତ ହେଇଯାଉଛି। ଏବଂ ଏ ପରମ୍ପରାରେ ଯେତେବେଳେ ଆମେ ଶେଷ ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହିଁବି, ତପସ୍ୱିନୀରୁ ଯେଉଁଠି ତମସା ନଦୀର କଥା ଆସେ, ବାଲ୍ମୀକିଙ୍କୁ ଆଶ୍ରମରେ ବାଲ୍ମୀକିଙ୍କ ଆଶ୍ରମରେ ସୀତାଙ୍କୁ ଛାଡ଼ିଦେଲା ପରେ ଗର୍ଭବତୀ ସୀତା ମନରେ ଅବଶୋଷ ଅବସାଦ, ଯଦିଓ ପାଟିରୁ ଗୋଟିଏ ବି ଶ୍ରୀରାମଙ୍କ ବିରୋଧରେ ଅଭିଯୋଗ ନାହିଁ, କୌଣସି ଧାଡ଼ିଏ ବି ଆପଣ ପାଇବେ ନାହିଁ ଗଙ୍ଗାଧରଙ୍କ ତପସ୍ୱିନୀରେ ଯେଉଁଠି ସେ ରାମଙ୍କ ବିରୁଦ୍ଧରେ ପଦଟିଏ ଉଚ୍ଚାରଣ କରିଛନ୍ତି। ଅଭିଯୋଗ ବିହୀନତାର ଗୋଟେ କାବ୍ୟ ସମ୍ଭବତଃ ତପସ୍ୱିନୀ। ଯେତେବେଳେ ଆମ ସବୁ ଜୀବନ ମାତ୍ରାଧିକ ଅଭିଯୋଗକୁ ନେଇକି ହିଁ ବିତି ଚାଲୁଛି, ମୋତେ ବେଳେବେଳେ ଲାଗେ ଯେ ଏତେ ଦୁଃସହ ପରିସ୍ଥିତିରେ ପଡ଼ିଲା ପରେ ବି ଗଙ୍ଗାଧର କେମିତି ସୀତାଙ୍କ ମୁହଁରେ ଧାଡ଼ିଏ ବି ଅଭିଯୋଗ ଦେଇନାହାନ୍ତି, ଯେଉଁଠି ସେ କହୁଛନ୍ତି ହଁ ରାମଙ୍କର ଦୋଷ ହେଇଗଲା ବୋଲି। ତ ସେମିତି ଗୋଟେ ପର୍ବରେ ଯେତେବେଳେ ଗୋଟେ ସକାଳୁ ସେମାନେ ଯାଉଛନ୍ତି ତମସା ନଦୀକୁ ଗାଧେଇବା ପାଇଁ, ଏ ଗାଧେଇବା ଶବ୍ଦଟି ଭାରି ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁ ଗାମୁଛା ବା ଗାତ୍ର ମାର୍ଜନୀ କହୁ, ଦେହରୁ ଗାତ୍ର ଅର୍ଥାତ୍ ଦେହ ଧୋଇବା। ତ ଏଇ ଯେଉଁ ଧୋଇବା, ଗାତ୍ର ବା ଦେହକୁ ଧୋଇବାର ଯେଉଁ ପରମ୍ପରା, ସେଥିରେ ତମସା ନଦୀକୁ ଯୋଡ଼ୁଛନ୍ତି ଗୋଟେ ମା ଭଳି, ଏବଂ ସେ ତିଆରି ହେଉଛି ଯେମିତି ଗୋଟେ ଖାଇବାକୁ ମାନେ ମନା କରୁଥିବା ଛୋଟ ଛୁଆ ରାଜି ହୁଏନି ଯେତେବେଳେ ଖାଇବାକୁ, କୌଣସି ଗୋଟେ ସଞ୍ଚରଣଶୀଳ ବସ୍ତୁକୁ ଦେଖେଇ ଦିଏ ମା ଆଉ କହେ ଏଇଟା ଚଢ଼େଇ, ଏଇଟା ଖେଳଣା, ଏଇଟା ତାକୁ ଦେଖିଦେ ଖାଇଦେ। ସେମିତି ତମସା ନଦୀ ବୁଝଉଛି ସୀତାଙ୍କୁ। ତା କୋଳରେ ତା ପାଣିରେ ପତ୍ରଟିଏ ଭାସି ଯାଉଛି, ଫୁଲଟିଏ ଭାସି ଯାଉଛି, ଚଢ଼େଇମାନେ ଭାସି ଯାଉଛନ୍ତି। ସେଇ ସଞ୍ଚରଣଶୀଳତା ହିଁ ଜୀବନ ହେଇପାରେ, ତମସା ନଦୀ ବୁଝଉଛି ସୀତାଙ୍କୁ। ଏବଂ ସୀତାଙ୍କ ଗାଧଉନାହାନ୍ତି ସତେ ଯେମିତି ଦେହ ଧୋଉନାହାନ୍ତି, ସୀତା ମନ ଧୋଉଛନ୍ତି ତମସା ନଦୀରେ। ତ ଏଇ ଯେଉଁ ମନ ଭିତରର କଷ୍ଟ, ଅବସାଦ, ଯେତେ ସବୁ ଅବ୍ୟକ୍ତ ଅସହାୟତା, ତାକୁ ଲିଭେଇ ଦେବାର କଳା ସମ୍ଭବତଃ ନଈଟିଏ ପାଖରେ ଅଛି। ନଈଟିଏ କେବଳ ଆମର ଦେହକୁ ଧୋଉନି, ଆମର ମନକୁ ଧୋଇବାର ବାଟଟିଏ ମଧ୍ୟ ତିଆରି କରୁଛି। ସମୟ କମ୍, ଆହୁରି ଅନେକ କାର୍ଯ୍ୟ ବାକି ଅଛି। କହିଲେ ତ ସାହିତ୍ୟରେ ନଦୀ କଥା ବହୁତ କଥା କୁହାଯାଇପାରିବ। ଆଧୁନିକ କବିତାରେ ଏ ପରମ୍ପରା ଏତେ ପ୍ରଲମ୍ବିତ ଆଉ ଏତେ ବିସ୍ତୃତ ଯେ ମାନେ ନଈକୁ ନେଇକି କାବ୍ୟ ଲିଖନର କଥା ବି ଆପଣ ଯଦି କହିବେ ବହୁତ କଥା ଅଛି। ଏମିତି ତ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ ଯେତେବେଳେ ପବିତ୍ର ମୋହନ ପ୍ରଧାନଙ୍କ ବ୍ରାହ୍ମଣୀ କାବ୍ୟ ଆପଣ ଦେଖିବେ, ସେଥିରେ ସେ ବ୍ରାହ୍ମଣୀର ବିଚାର କରୁ କରୁ ତା ଭିତରେ ସାମାଜିକ ଭେଦଭାବର କଥାକୁ ଆଣୁଛନ୍ତି, ସ୍ୱାଧୀନତା ସଂଗ୍ରାମର କଥାକୁ ଆଣୁଛନ୍ତି। ନଈଟିଏକୁ ଚକ୍ରବର୍ତ୍ତୀ ଆମେ ରାଜାଙ୍କୁ କହୁ, ସେ ଚକ୍ରବର୍ତ୍ତିନୀ କହୁଛନ୍ତି। ଗୋଟେ ନଈକୁ ଚକ୍ରବର୍ତ୍ତିନୀ କାହିଁକି ସେ ତାର ପ୍ରମାଣ ଦେଖାଉଛନ୍ତି। ତ ଏମିତି ଅନେକ କଥା କୁହାଯାଇପାରିବ। କେତେବେଳେ ସାଳନ୍ଦୀକୁ ନେଇକି କାବ୍ୟ ଲେଖା ହେଇଛି, ମହାନଦୀକୁ ନେଇକି ଏକାଧିକ ଉଦ୍ୟମ ହେଇଛି, ମହାନଦୀର ଚିତ୍ରୋତ୍ପଳା ନାମ ଉଲ୍ଲେଖ ମଧ୍ୟ ଅଛି। କବିତା ରାଜ୍ୟରେ ମଧୁସୂଦନ ରାଓଙ୍କ ଠାରୁ ଆରମ୍ଭ କରି ମାନସିଂଙ୍କ କଥା ପଡ଼ିଥିଲା। ଏକାଧିକ ନଈ ଆମ ଜୀବନ ଜୀଇଁବାର କାରଣ ହେଇଛନ୍ତି, ସାହିତ୍ୟର ପ୍ରେରଣା ହେଇଛନ୍ତି। କିନ୍ତୁ ସବୁ କଥା ଆମେ ଏଇ ଗୋଟିଏ ରବିବାର କାହିଁକି ସାରିବା? ନଈକୁ ନେଇ ଆମର ଖୋଜାଲୋଡ଼ା ଆହୁରି ଜାରି ଥାଉ, ଭିତରର ନଈ ବାହାରକୁ ଆସି ଟିକେ ବହିବା ପାଇଁ ସୁଯୋଗ ପାଉଥାଉ। ଧନ୍ୟବାଦ।